ନମସ୍କାର ଦର୍ଶକ ବନ୍ଧୁ, ପ୍ରାଇମ୍ ଟାଇମ୍ ଆଲୋଚନାକୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାତ୍ୟାକୁ ନେଇ ସମସ୍ତଙ୍କ ଭିତରେ ତତ୍ପରତା ରହିଛି। ଏଇଥିପାଇଁ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ 2-3 ଦିନ ହେଲାଣି ଏ ସମ୍ପର୍କରେ ଚର୍ଚ୍ଚା ମଧ୍ୟ ଚାଲିଛି ଏବଂ ଆସନ୍ତାକାଲି ସନ୍ଧ୍ୟାରେ ସ୍ପଷ୍ଟ ହୋଇଯିବ ଏ ବାତ୍ୟା ପ୍ରକୃତରେ ରିକର୍ଭ କରି କୋଭଳି ସ୍ଥିତି ରହୁଛି ଏବଂ ଓଡ଼ିଶା ପ୍ରତି କେତେ ବିପଦ ଅଛି ନ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ପ୍ରତି ସେଭଳି ବିପଦ ନାହିଁ, କିନ୍ତୁ ବର୍ଷା ହେବ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କୁହାଯାଇଛି। କିନ୍ତୁ ଏ ଭିତରେ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ବିପତ୍ତି ଟଳିନି, ଆଉ ଗୋଟେ ବିପତ୍ତି ଆମ ପାଖରେ ଆସିକି ଉଭା ହୋଇଛି। ଯେମିତି କରୋନାର ମୁକାବିଲା ଆମେ କରୁଛେ, ଅନ୍ୟପଟେ ମଧ୍ୟ ବାତ୍ୟା ପାଇଁ ପ୍ରାକ୍ ପ୍ରସ୍ତୁତି କରୁଛନ୍ତି ସରକାର ମଧ୍ୟ ସତର୍କ। ଏବଂ ଆଜି ଅପରାହ୍ନରେ ସନ୍ଧ୍ୟା ପାଖାପାଖି 5ଟା ବେଳେ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ଏ ସମ୍ପର୍କିତ ବିବରଣୀ ମଧ୍ୟ ଏସ୍ଆର୍ସି ଆମକୁ ପ୍ରଦାନ କରିଛନ୍ତି। ତେଣୁ ଓଡ଼ିଶା ପୁରା ପ୍ରସ୍ତୁତ, ମିଶନ ଜିରୋ କାଜୁଆଲିଟି ଏ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଯେମିତି ବିଶ୍ୱସ୍ତରରେ ଯେମିତି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ମାଷ୍ଟର ପାଲଟିଛି ଏବଂ ଲିଡର ପାଲଟିଛି, ସେଇଭଳି ଭାବରେ ଏ ବାତ୍ୟାକୁ ମଧ୍ୟ ମୁକାବିଲା କରିବ ରାଜ୍ୟ, ସେ ସମ୍ପର୍କରେ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ବାତ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ମଧ୍ୟ ଆଇଏମଡି ଦେଇସାରିଛି, ଯାହା ଏସ୍ଆରସି କହୁଥିଲେ ଯେ କେମିତି ପାରାଦୀପ ଠାରୁ 1030 କିଲୋମିଟର ଦୂରରେ ଅଛି। ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଆମ ସହିତ ରହିବେ, ବରିଷ୍ଠ ସାମ୍ବାଦିକ ରହିବେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଓଡ଼ିଶାର ପ୍ରସ୍ତୁତି ନେଇ ଆମର ରିପୋର୍ଟର ମଧ୍ୟ ଯୋଡ଼ି ହେବେ। ଯେଉଁ ଉପକୂଳ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ନଜର ରଖାଯାଇଛି, ସେମାନେ ମଧ୍ୟ ଯୋଡ଼ି ହେବେ। ପୁରା ଘଣ୍ଟା ଧରି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ସେଇ ପଏଣ୍ଟ ଉପରେ ଆପଣଙ୍କର ନଜର ପକାଇବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ କ'ଣ ଅମ୍ଫାନକୁ ନେଇ ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଛନ୍ତି। ସେ 12ଟି ଜିଲ୍ଲା ଆପଣ ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ମଧ୍ୟ ଆସୁଛି, ଅନ୍ୟପଟେ ବାଲେଶ୍ୱର, ମୟୂରଭଞ୍ଜ ମଧ୍ୟ ରହୁଛି, ଭଦ୍ରକ ମଧ୍ୟ ରହୁଛି, ଇଏ ମଧ୍ୟ ରହୁଛି। ଏବଂ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ସରକାର ଏକଥାକୁ ସ୍ପଷ୍ଟ କରିଛନ୍ତି। ମିଶନ ଜିରୋ କାଜୁଆଲିଟି, ଯେମିତି ପ୍ରତ୍ୟେକଟି ବାତ୍ୟାରେ ଫାଇଲିନ୍ କୁହନ୍ତୁ, ହୁଦୁଦ କୁହନ୍ତୁ ବା ଫନି, ତିତଲି, ଏଇସବୁ ଯେଉଁ ବାତ୍ୟା ଗୁଡ଼ିକ ରହିଥିଲା, ଆମେ ମିଶନ ଜିରୋ କାଜୁଆଲିଟି ମଧ୍ୟ ଲକ୍ଷ୍ୟ ରଖିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ଜୀବନ ଯାଇଛି, କିନ୍ତୁ ସରକାର ଏ ଯେଉଁ ସ୍ଥାନାନ୍ତର କରିବା ପାଇଁ ଲୋକମାନଙ୍କୁ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ ବାତ୍ୟାର ଆମେ ସଫଳ ମୁକାବିଲା କରିଛନ୍ତି। ଏ ସମ୍ପର୍କରେ ଆମର ପୂର୍ବ ଅଭିଜ୍ଞତା ଅଛି, ତେଣୁ ଏହି ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ପୂର୍ବ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ତେଣୁ ଅମ୍ଫାନକୁ ନେଇ କୌଣସି ଆତଙ୍କିତ ନ ହେବାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଜିଲ୍ଲାପାଳମାନେ ମଧ୍ୟ ଏ ସମ୍ପର୍କରେ ଲୋକମାନଙ୍କୁ ବୁଝେଇବେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଅଛି, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଯାହା 20ଟି ଟିମ୍ ଓଡ୍ରାଫ୍ର, 18ଟି ଟିମ୍ ଏନ୍ଡିଆର୍ଏଫ୍, ଅନ୍ୟପଟେ 335ଟି ଫାୟାର ସର୍ଭିସ ଟିମ୍ ମଧ୍ୟ ପ୍ରସ୍ତୁତ ଥିବା ସକାଳେ ମଧ୍ୟ ସୂଚନା ଦେଇଥିଲେ ପ୍ରଦୀପ ଜେନା। ଏବଂ ପ୍ରଭାବିତ ଅଞ୍ଚଳବାସୀଙ୍କୁ କେମିତି ସୁରକ୍ଷିତ ସ୍ଥାନାନ୍ତର କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟାର ପରବର୍ତ୍ତୀ ସ୍ଥିତି ଉପରେ ନଜର ରଖିବାକୁ ପଡ଼ିବ। ବାତ୍ୟା ପରବର୍ତ୍ତୀ ସମୟରେ ଅନେକ କ୍ଷତି ହୋଇଥାଏ, ରାସ୍ତା ଉପରେ ଗଛ ପଡ଼ିଥାଏ, କୋଉଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥାଏ, ଅନ୍ୟପଟେ ବିଦ୍ୟୁତ ତାର ଛିଡ଼ି ପଡ଼ିଥାଏ। ତା ପରବର୍ତ୍ତୀ ସମୟର ରିଷ୍ଟୋରେସନ କାର୍ଯ୍ୟକୁ କେମିତି କରାଯାଇପାରିବ, ଯଦି ଆମେ ବିଦ୍ୟୁତକୁ ସଜାଡ଼ି ପାରୁଛନ୍ତି, ଅନେକ ସମୟରେ ପାନୀୟ ଜଳର ଅସୁବିଧା ଥାଏ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ମିଳିପାରିବ। କେମିତି ଫନିରେ ଦୀର୍ଘ ମାସାଧିକ କାଳ ମଧ୍ୟ ପୁରୀକୁ ଆଲୋକ ଆସିପାରିନଥିଲା, ଭୁବନେଶ୍ୱରବାସୀ, କଟକବାସୀ ମଧ୍ୟ ହନ୍ତସନ୍ତ ହୋଇଥିଲେ, ଆପଣ ଜାଣିଥିବେ। ଏବଂ ବିଭିନ୍ନ ବିଭାଗ କେମିତି କୋଅର୍ଡିନେସନ ରକ୍ଷା କରିବେ, ଶକ୍ତି କୁହନ୍ତୁ, ପଞ୍ଚାୟତରାଜ ବିଭାଗ କୁହନ୍ତୁ, ଅର୍ବାନ ଡେଭଲପମେଣ୍ଟ ବିଭାଗ କୁହନ୍ତୁ ବା ଅନ୍ୟ ଯେଉଁ ଜଳସମ୍ପଦ ବିଭାଗ ମଧ୍ୟ ରହୁଛି, ବିଭିନ୍ନ ବିଭାଗ କେମିତି ସମନ୍ୱୟ ରକ୍ଷା କରାଯାଇପାରିବ ସେ ସମ୍ପର୍କିତ କାମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବେନି ଏବଂ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ମଧ୍ୟ ଫେରି ଆସିବାକୁ କୁହାଯାଇଛି ଏବଂ ଆଉ ଅନେକ ଲୋକ ମଧ୍ୟ ଆସୁନାହାନ୍ତି। ବିଭାଗର ସମନ୍ୱୟ ମଧ୍ୟ ରହିବା ଦରକାର। ଏଠି କୃଷି ବିଭାଗ ମଧ୍ୟ ସମନ୍ୱୟ ରଖିବ ଏଇଥିପାଇଁ ଯେ ଅନେକ ପରାମର୍ଶବଳୀ ଅଛି ଯେ ରବି ଋତୁର ଯେଉଁ ଫସଲ କଥା ରହୁଛି ତାକୁ କେମିତି ମଣ୍ଡିରେ ଧାନ ମଧ୍ୟ ରହିଥିବ, ୟାକୁ କେମିତି ଠିକ୍ ଭାବରେ ସୁରକ୍ଷିତ ରଖାଯାଇପାରିବ ସେ ସମ୍ପର୍କରେ କୁହାଯାଇଛି। ସମୁଦ୍ରକୁ ମତ୍ସ୍ୟଜୀବୀ ଯିବେନି, ତା ସମ୍ପର୍କରେ ମୁଁ କହିସାରିଛି। ଏବଂ କୋଭିଡ କାମ ଚାଲିବ, ଅନ୍ୟପଟେ ବାତ୍ୟାକୁ ନେଇ ଯେଉଁ ଏସ୍ଓପି ଅଛି ସେ ଏସ୍ଓପିକୁ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅମ୍ଫାନ ସମୀକ୍ଷା, ଯାହାକୁ ନେଇ ସେ ସମୀକ୍ଷା କରିଥିଲେ 5ଟା ବେଳେ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଛନ୍ତି। ଏବଂ ଆମର ଗୋଟିଏ ଲକ୍ଷ୍ୟ ଯେ ମିଶନ ଜିରୋ କାଜୁଆଲିଟି, କୋଭିଡ ସମୟରେ ଆମେ ଏ ବାତ୍ୟାକୁ ସଫଳ ଭାବରେ ମୁକାବିଲା କରିବା। ଇଏ ହେଉଛି ବିସ୍ତୃତ ତଥ୍ୟ ଯେ ମୁଖ୍ୟମନ୍ତ୍ରୀ ଅମ୍ଫାନକୁ ନେଇ ଅଧିକ ସମୀକ୍ଷା କରିଛନ୍ତି। ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କିଛି ସମୟ ପରେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହେବେ। ଆମର ରିପୋର୍ଟର ମାନେ ମଧ୍ୟ ବିଭିନ୍ନ ଜିଲ୍ଲା ସମ୍ପର୍କରେ ଆମକୁ ଅପଡେଟ୍ ଦେବେ ଏବଂ ଆପଣ ମଧ୍ୟ ଏ ସମ୍ପର୍କରେ ଜାଣିବେ। ସାର୍, ସ୍ୱାଗତ। କେମିତି ଦେଖୁଛନ୍ତି, ଗୋଟିଏ ବିପତ୍ତି ଟଳିନି, ମେ ମାସରେ ପୁଣି ଏକ ବାତ୍ୟା ଫନି ଆସିଥିଲା, ଆକୁ ଆମେ ମୁକାବିଲା କରିବା ଏବଂ ତା ଭିତରେ କୋଭିଡ ଅଛି ଏବଂ କୋଭିଡକୁ ନେଇକି ଆପଣ ଜାଣିଥିବେ ପୁରା ରାଜ୍ୟ, ଦେଶ, ବିଶ୍ୱ କେମିତି ୟାକୁ ନେଇକି ବିପଦ ଭିତରେ ଅଛି।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଅନପ୍ରେସିଡେଣ୍ଟେଡ୍ ଚ୍ୟାଲେଞ୍ଜ। ଏଭଳିଆ ଚ୍ୟାଲେଞ୍ଜ ବୋଧେ କେଉଁ ସରକାରଙ୍କ ପାଖରେ ଭାରତବର୍ଷରେ ଆସିନଥିବ। ଆପଣଙ୍କର ଯେତେବେଳେ ଆମେ କରୋନା ଭାଇରସ୍ ସାଙ୍ଗରେ ଫାଇଟ୍ କରୁଛୁ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚାଲିଛି ଉଦ୍ୟମ, ସେତିକି ବେଳକୁ ଠିକ୍ ଗୋଟେ ବାତ୍ୟା ଆସିଗଲାଣି। ତ ବର୍ତ୍ତମାନ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, I M sure ଆପଣଙ୍କର ଯେଉଁ ପ୍ରିଭିୟସ୍ ବାତ୍ୟା ଏଇ ନବୀନ ପଟ୍ଟନାୟକଙ୍କର ରେଜିମ୍ରେ ତାକୁ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରାଯାଇଛି, ସୋ ମଚ୍ ସୋ that ଯେ ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ତାକୁ ଆପ୍ରିସିଏଟ୍ କରାଯାଇଛି। ତେଣୁ I am 100 time sure କି ଏଥର ବି ସିଏ ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ୍ କରିବେ ଆମର ଆଡ଼ମିନିଷ୍ଟ୍ରେସନ୍। କିନ୍ତୁ ଆପଣ ଯାହା କହୁଥିଲେ ବର୍ତ୍ତମାନ ଯେ ବାତ୍ୟା ପର ଯେଉଁ ସିଚୁଏସନ୍, ସେଥିରେ ଆମର ଫନିରେ ଦେଖାଯାଇଥିଲା ଟିକେ କମ୍ ରହିଯାଇଥିଲା, ଇନ୍ the sense ଆପଣଙ୍କର ଦୁଇଟା ସପ୍ଲାଏ ତାକୁ ରେଷ୍ଟୋର କରିବାକୁ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ପଡ଼ିବ। ଗୋଟେ ହେଉଛି ଇଲେକ୍ଟ୍ରିସିଟି, ଆଉ ଗୋଟେ ହେଉଛି ୱାଟର ସପ୍ଲାଏ। ଫନି ବେଳକୁ ଦେଖାଗଲା ଯେ water supply to some extent ସେମାନେ ବଢ଼ିଆ କରିଦେଲେ, କିନ୍ତୁ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ବହୁତ ସମୟ ଲାଗିଗଲା। ତ ସେଇଟା ଏଥର ଯେମିତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ। ଯେ କାହିଁକି ମୁଁ ଏକଥା ଇନସିଷ୍ଟ କରୁଛି, ଆପଣ ଦେଖନ୍ତୁ, this is the month of May. ମେରେ ପ୍ରବଳ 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 ଗରମ ହୁଏ ଭାରତ ଓଡ଼ିଶାରେ। ତେଣୁ ଆପଣ ଏ ଟାଇମ୍ରେ ଯେମିତି ଲାଷ୍ଟ ଟାଇମ୍ ଯେଉଁ ଫନି ବେଳକୁ ଯେଉଁ ଅସୁବିଧା ଲୋକ କଲେ, ସେଇଟା ଯେମିତି ଏଥର ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବା ଉଚିତ। ଇନ୍ ଆଡ଼ିସନ୍ ଟୁ that ଆପଣ ଦେଖିବେ ଯେଉଁ ମୋର ଗୋଟେ ବହୁତ ମାନେ I am concern about this କି ଯେଉଁ ବର୍ତ୍ତମାନ ଯେଉଁ ଆମର କରୋନା ଭାଇରସର ଯେଉଁ ସବୁ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ସବୁ ଅଛନ୍ତି, ଯଦି ଇଭିନ୍ ତାଙ୍କ ଆଖପାଖରେ ବି ସମସ୍ତଙ୍କୁ ରଖାଗଲା ଏକା ସାଙ୍ଗରେ, କାହିଁକିନା କେତେ ସ୍ପେସ୍ ଥିବ କ'ଣ ଥିବ ମୁଁ ଜାଣିନି, ତାହେଲେ ବଡ଼ ଅସୁବିଧା ସୃଷ୍ଟି ହେବ ଆଫ୍ଟର ସାଇକ୍ଲୋନ୍। ତ ତେଣୁ ଏ ସବୁକୁ ଦୃଷ୍ଟି ଦିଆଯିବା ଉଚିତ। ତ ମୁଁ I am 100 times confidence ଯେ ଆପଣଙ୍କ ପ୍ରି ସାଇକ୍ଲୋନ୍ ଯେଉଁ ଷ୍ଟେପ୍ସ ନେବା କଥା ସେଟା ପରଫେକ୍ଟଲି ନେବେ।
ସାର୍, ସରକାର ଯାହା କହିଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀରେ ଯେହେତୁ ଅନେକ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଠି ତ ଆମେ ଲୋକଙ୍କୁ ରଖିବାନି, ବା ଆଉ କିଛି ସ୍କୁଲ ଘରକୁ ମଧ୍ୟ ସେମାନେ ଚିହ୍ନଟ କରାଯାଇଛନ୍ତି। ପାଖାପାଖି 800 ସେଣ୍ଟର ସେମାନେ ଏଇ 12ଟି ପାଖାପାଖି ଯେତିକି ଭଲନେବଲ ଜିଲ୍ଲା ଅଛି ତାକୁ ଚିହ୍ନଟ କରୁଛନ୍ତି। ତ ସେଠି ବି ବିପଦ ଆପଣ ଦେଖୁଛନ୍ତି କି ହଁ ଯେ ସେଠି ସୋସିଆଲ ଡିଷ୍ଟାନ୍ସ ଆମେ ରଖିପାରିବାନି, ଯେହେତୁ ଏତେ ଲୋକଙ୍କୁ ଆଣିକି ରଖିବା ସ୍ଥାନାନ୍ତର କରିବା ପାଇଁ?
ନାଇଁ, ସେଟା ମୋର ଗୋଟେ ଧାରଣା ଯେ ସେ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ଅଛନ୍ତି ସିଏ ତାକୁ ଷ୍ଟେପ୍ ନେବେ, ପ୍ରପର ଷ୍ଟେପ୍, ଯେ କେମିତି ଆପଣଙ୍କର ଡିଷ୍ଟାନ୍ସ, ଫିଜିକାଲ ଡିଷ୍ଟାନ୍ସ କେମିତି ରହିବ। ବଟ୍ ଆମକୁ ଏଇଟା ମୁଁ ସେଇଥିପାଇଁ କହିଲି ଯେ ଅନପ୍ରେସିଡେଣ୍ଟେଡ୍ ଚ୍ୟାଲେଞ୍ଜ, କାହିଁକିନା ଏଭଳିଆ ଚ୍ୟାଲେଞ୍ଜ ଆଗରୁ କେବେ ସୃଷ୍ଟି ହେଇନଥିଲା, ଡବଲ ଦି ପ୍ରକାରର ପ୍ରୋବ୍ଲେମ୍।
ସାର୍, ଫିଜିକାଲ ଡିଷ୍ଟାନ୍ସ ରଖିଲେ ଆମ ପାଇଁ ସ୍ପେସ୍ ସର୍ଟ ହବନି କି, ଜାଗା କମିଯିବନି କି ଯଦି ଆମେ ସେଇଭଳି ଭାବରେ ଲୋକଙ୍କୁ ରଖିବା ସେଠି?
ନାଇଁ, ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ଯଦି ଯାହା କହୁଛନ୍ତି ଯେ ଯେଉଁ ସବୁ ସ୍କୁଲ ଗୁଡ଼ାକ ୟୁଟିଲାଇଜ୍ ହେଇନି ଆପଣଙ୍କର school as well as other ବିଲ୍ଡିଂସରେ district ଗୁଡ଼ାକରେ ଯେଉଁ ସବୁ ୟୁଟିଲାଇଜ୍ ହେଇନି କୋଭିଡ଼ ପାଇଁ, ଯଦି ତାକୁ ପ୍ରପରଲି ମ୍ୟାନେଜ୍ କରିପାରିବେ ତାହେଲେ ମୋର ଗୋଟେ ଧାରଣା ଯେ କିଛି ଅସୁବିଧା ସୃଷ୍ଟି ହେବ ନାହିଁ ବୋଲି। ତ ତେଣୁ ଏଠି ସବୁ ଡିପେଣ୍ଡ କରୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ। ଆଉ ଲକିଲି ଆମେ ବାର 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 ସାଇକ୍ଲୋନକୁ ଫେସ୍ କରିସାରିଲା ପରେ ଟୁ ସମ୍ ଏକ୍ସଟେଣ୍ଟ ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଛି, 12ଟା ଡିଷ୍ଟ୍ରିକ୍ଟ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସେମାନଙ୍କର ଗୋଟେ ଏକ୍ସପର୍ଟାଇଜ ଆସିଯାଇଛି ଯେ ସେମାନେ କେମିତି ହ୍ୟାଣ୍ଡେଲ୍ କରିବେ। ପ୍ଲସ୍ ଆପଣଙ୍କର ଯେଉଁ ଏଠୁ ବି ଯେଉଁ ଆଡମିନିଷ୍ଟ୍ରେସନ ଅଛନ୍ତି ଯେଉଁ ସେଣ୍ଟ୍ରାଲ ଲେଭେଲରେ, ମାନେ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସରେ, ସେମାନେ ବି ଯେମିତି ହ୍ୟାଣ୍ଡେଲ୍ କରି ଆସିଛନ୍ତି, ମୋର ଗୋଟେ 100% ଧାରଣା ଯେ ଆପଣଙ୍କର ପ୍ରି ସାଇକ୍ଲୋନ୍ ଯେଉଁ ଷ୍ଟେପ୍ସ ନେବା କଥା ସେଥିରେ କୌଣସି ଅବହେଳା ହେବନି ଆଉ ଠିକ୍ଠାକ୍ ହେଇଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ପୂର୍ବ ପ୍ରସ୍ତୁତିକୁ ଆଧାର କରି ସେମାନେ ଏହି ପ୍ରସ୍ତୁତି ମଧ୍ୟ କରିବେ। କୋଭିଡର ମୁକାବିଲା ଚାଲିବ, ତା ସହିତ ବାତ୍ୟାର ମୁକାବିଲା ମଧ୍ୟ କରାଯିବ। ପ୍ରଦୀପ ଜେନା ତାଙ୍କର ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ, ଯେଉଁ ଏଇ ମୁଖ୍ୟମନ୍ତ୍ରୀ କଥା ହେବା ପରେ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ। ଗୋଟେ ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବି। ପ୍ରଦୀପ ଜେନା, ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର, ସରକାର କେତେ ପ୍ରସ୍ତୁତ ଅଛନ୍ତି ସେ ସମ୍ପର୍କରେ କ'ଣ କହିଛନ୍ତି?
କୋଭିଡ ମୁକାବିଲା ସହିତ ଆମେ ବାତ୍ୟାର ସଫଳ ମୁକାବିଲା କେମିତି କରିବା ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାମ କରିବେ। ରାଜ୍ୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ କୋଅର୍ଡିନେସନ ରହିବ, ସମନ୍ୱୟରେ ଯେମିତି କାମ କରିବେ ଏବଂ ଅତୀତରେ ଯେଉଁଭଳି ବାତ୍ୟା ପରିଚାଳନାରେ ରାଜ୍ୟ ଯେମିତି ସୁଫଳ ପାଇଛି ଏବଂ ରାଜ୍ୟର ଯେଉଁ ସୁନାମ ଆସିଛି, ସେ ସୁନାମକୁ ଆମେ ଯେମିତି ବଜାୟ ରଖିବା ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏବଂ ସେହି କ୍ରମରେ ଆମର ଯେଉଁ ଅଛି ଯେ ଆମେ ବାତ୍ୟା ସମୟରେ ବାତ୍ୟା ଜନିତ ଜୀବନହାନିକୁ କେମିତି ମିନିମାଇଜ୍ କରିବା, work in the direction of zero casualty, ସେ ସମ୍ପର୍କରେ ସଚେତନ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ କହିଛନ୍ତି ଯେ ଭଲନରେବିଲିଟି ଆନାଲିସିସ୍ କରି ଯେହେତୁ ଏଇଟା ଗୋଟେ ସମର ସାଇକ୍ଲୋନ୍, ରିଭର ଫ୍ଲଡ଼ିଂର ସମ୍ଭାବନା କମ୍ ରହିବ, ତେଣୁ ତାକୁ ଆଖିରେ ରଖି ଭଲନେରେବୁଲ୍ ଏରିଆ ଆଇଡେଣ୍ଟିଫାଏ କରିବେ। ପର୍ଟିକୁଲାରଲି ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଆଜବେଷ୍ଟସ୍ ବା ଚାଳ ଘର ବା ଜିସିଆଇ ସିଟ୍ ଘର ଛପର ଘରେ ରହୁଛନ୍ତି, ଷ୍ଟର୍ମ ସର୍ଜ ପଏଣ୍ଟରୁ ଲୋ ଲାଇଂ ଏରିଆ ଯେଉଁଠି ଅଛି, ଉପକୂଳର 3-4 କିଲୋମିଟର 5 କିଲୋମିଟର ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି ତାର ଆନାଲିସିସ୍ କରି ଯେଉଁଠି ଆବଶ୍ୟକ ପଡ଼ିବ ସେଇ ଜାଗାରେ ଇଭାକୁଏସନ୍ କରିବା ପାଇଁ ସମସ୍ତ ପଦକ୍ଷେପ ନେବେ।
ଆପଣ ଶୁଣୁଥିଲେ ଏସ୍ଆରସି ପ୍ରଦୀପ ଜେନାଙ୍କ ପ୍ରତିକ୍ରିୟା ଯେ ଜିଲ୍ଲାମାନେ କେତେ ଦୂର ପ୍ରସ୍ତୁତ ରହିବେ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ବର୍ତ୍ତମାନ ବାଲେଶ୍ୱରକୁ ଯିବା। ବାଲେଶ୍ୱର ମଧ୍ୟ ଆଫେକ୍ଟେଡ୍ ହେବ ଯଦି ଏଭଳି ଭାବରେ ଚିନ୍ତା ମଧ୍ୟ ଆସେ ଏବଂ ଗଞ୍ଜାମ ମଧ୍ୟ ଉପକୂଳରେ ରହୁଛି। ଆମ ସହିତ ଦୁଇ ଜଣ ପ୍ରତିନିଧି ବାଲେଶ୍ୱରରୁ ରାଜକିଶୋର ବେହେରା, ଦେବହରି ବେହେରା ମଧ୍ୟ ଗଞ୍ଜାମରୁ ଯୋଡ଼ି ହେଉଛନ୍ତି। ରାଜକିଶୋର, ପ୍ରଥମେ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି ଯେ ବାଲେଶ୍ୱର କେତେ ପ୍ରସ୍ତୁତ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ?
ଦେଖନ୍ତୁ ଅବିନାଶ, ଆମ୍ଫାନକୁ ନେଇକି ଯେଉଁ ଯେତେବେଳେ ପୂର୍ବାନୁମାନ ଆସିଲା, ପୂର୍ବ ସୂଚନା ଆସିଲା, ସେତେବେଳେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏବଂ ପରିସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ଇଏ ସତର୍କ ସୂଚନା ଆସିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଦେଖିବା ପାଇଁ ମିଳିଛି ଯାହା ଜିଲ୍ଲା ପ୍ରଶାସନର ସୂଚନା ରହିଛି ଯେ 136ଟି ପଞ୍ଚାୟତ, ବାଲେଶ୍ୱର ଜିଲ୍ଲାର 136ଟି ପଞ୍ଚାୟତ, ଆପଣ ବିଶେଷ କରି ଦେଖିବେ ସୋର ବ୍ଲକର କିଛି ଅଂଶ ଅଛି, ବାହାନଗା ବ୍ଲକର କିଛି ଅଂଶ ଅଛି ଏବଂ ତା ସହିତ ସଦର ବ୍ଲକର କିଛି ଅଂଶ ଅଛି, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ବ୍ଲକର ମଧ୍ୟ କିଛି ଅଂଶ ରହିଛି। ଏ ଯେଉଁ ବ୍ଲକ ଗୁଡ଼ିକରେ 136ଟି ପଞ୍ଚାୟତର ପ୍ରାୟ 2,96,626 ଜଣ ଲୋକ ଏଥିରେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଲୋକମାନଙ୍କୁ ଯଦି ଆବଶ୍ୟକ ପଡ଼େ ତାହେଲେ ଏଇ ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, କରାଯାଇକରି ତଳିଆ ଅଞ୍ଚଳରେ ଯେହେତୁ ଏମାନେ ରହିଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯାଇକି ଉଚ୍ଚ ସ୍ଥାନକୁ ଅଣାଯିବ। ସେଇଥିପାଇଁ 140ଟି ସାଇକ୍ଲୋନ୍ ସେଣ୍ଟର ବାଲେଶ୍ୱର ଜିଲ୍ଲାରେ ରହିଛି ଏବଂ ତା ଭିତରୁ 55ଟି ରଖାଯାଇଛି, କ୍ୱାରେଣ୍ଟାଇନ୍ ହୋମ୍ କରାଯାଇଛି କରୋନା ଭୂତାଣୁର ମୁକାବିଲା ପାଇଁ। ଅନ୍ୟ ବାକି ଯେତେ ଗୁଡ଼ିକ ରହିଲା ସେଗୁଡ଼ିକ ବ୍ୟବହାର କରାଯାଇପାରିବ ଏବଂ ତା ସହିତ କେତେକ ଘରୋଇ ସ୍କୁଲକୁ ମଧ୍ୟ ନିଆଯାଇଛି ଏବଂ ସରକାରୀ ସ୍କୁଲ ଗୁଡ଼ିକୁ ମଧ୍ୟ ନିଆଯାଇଛି। ଏହା ସହିତ ସମୁଦ୍ର ଉପକୂଳିଆ ଅଞ୍ଚଳରେ ଯେଉଁ କ୍ଲବ ଘର ଗୁଡ଼ିକ ଅଛି ତାକୁ ମଧ୍ୟ ସାମିଲ କରାଯାଇଛି ଏଥିରେ। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଏଇ ଯେଉଁ ଯଦି ଏମିତି ପରିସ୍ଥିତି ହୁଏ ତାହେଲେ ଲୋକମାନଙ୍କୁ କେମିତି ଉଠାଯିବ ଏବଂ ତାପରେ ତାଙ୍କୁ ସଠିକ୍ ଭାବେ ରଖାଯିବ, ସାମାଜିକ ଦୂରତା ମଧ୍ୟ ମାନିକି ଚଳିବା ପାଇଁ ପଡ଼ିବ। ଆପଣ ଦେଖିବେ ଯଦି ଅଗ୍ନିଶମ ବିଭାଗ ତରଫରୁ ସମ୍ବଲପୁର ଏବଂ ରାଉରକେଲାରୁ 9ଟି ଟିମ୍ ଆସିକି ପହଞ୍ଚୁଛି ବାଲେଶ୍ୱରରେ, ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଆସି ପହଞ୍ଚିଯିବ। ସେମାନଙ୍କ ବିଭିନ୍ନ ବ୍ଲକକୁ ବିଭିନ୍ନ ଜାଗାକୁ ସେମାନଙ୍କୁ ଆଲର୍ଟ କରାଯାଇଛି, ସେମାନେ ଯାଇକି ସେଇ ଜାଗାରେ ପହଞ୍ଚିବେ। ପ୍ରତି ଟିମ୍ରେ 9 ଜଣ ଲେଖାଏଁ ମେମ୍ବର ଅଛନ୍ତି। ଯଦି ସେମିତି କିଛି ଜରୁରୀକାଳୀନ ବା ଆପାତକାଳୀନ ପରିସ୍ଥିତି ହୁଏ ତାହେଲେ ରାସ୍ତା ଖାଲି କରିବା ବା ରାସ୍ତାକୁ ଯେଉଁ ବନ୍ଦ ହୋଇଯାଇଥିବା ରାସ୍ତାକୁ ଖାଲି କରିବା ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଏମାନେ କାମରେ ଲାଗିବେ। ଆପଣ ଦେଖିବେ ଯେ ଏଇ ଯେଉଁ ଲୋକମାନେ ରହିଲେ ବାଲିଆପାଳ ବ୍ଲକର ଜଳେଶ୍ୱର ଏବଂ ଭୋଗରାଇ, ଇଏ ବନ୍ୟା ପ୍ଲାବିତ ଅଞ୍ଚଳ, ଏଠି ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ବନ୍ୟା ହେବାର ମଧ୍ୟ ସୂଚନା ରହିଛି। ଯଦି ଏଭଳି ହୁଏ ତାହେଲେ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦେବାର ଆବଶ୍ୟକତା ପଡ଼ିବ। ତେଣୁ 7356 ମିଟର ପଲିଥିନ୍ ମଧ୍ୟ ରଖାଯାଇଛି ଏବଂ ତା ସହିତ ଆପଣ 50 କୁଇଣ୍ଟାଲ ଚୁଡ଼ା ରଖାଯାଇଛି ଏବଂ ଗୁଡ଼ ମଧ୍ୟ ତା ଆବଶ୍ୟକତା ଅନୁସାରେ ଗୁଡ଼ ରଖାଯାଇଛି ଏବଂ 37ଟି ପାୱାର ବୁଟ୍ ରହିଛି। ପାୱାର ବୁଟ୍ ଏବଂ ହାତ ବୋଟ୍ ଯେଉଁ ଡଙ୍ଗା ରହିଛି 37ଟି ରଖାଯାଇଛି, ଯଦି ଆବଶ୍ୟକ ପଡ଼େ ତାହେଲେ ତାକୁ ମଧ୍ୟ ବ୍ୟବହାର କରାଯିବ।
ଆଚ୍ଛା
ଏବଂ ଆଉ ଗୋଟେ ଦେଖିବେ ଯେ ଏଇସବୁ କାମରେ ବିଶେଷ କରି ଜୀବନ ବଞ୍ଚିବା ହେଉଛି ମୁଖ୍ୟ କାମ। ତେଣୁ 263ଟି ଯେଉଁ ଲାଇଫ୍ ଜ୍ୟାକେଟ୍ ରଖାଯାଇଛି ତାକୁ ମଧ୍ୟ ବିଭିନ୍ନ ପଞ୍ଚାୟତକୁ ବଣ୍ଟାଯାଇଛି ଯେ ସେମାନେ ଯେମିତି ଆବଶ୍ୟକ ଅନୁସାରେ ତାକୁ ବ୍ୟବହାର କରିବେ। ଲୋକମାନଙ୍କର ଜୀବନ ହେଉଛି ସରକାରଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ। ତ ଲୋକମାନଙ୍କୁ କେମିତି ବଞ୍ଚାଯାଇପାରିବ, ଗୋଟିଏ ଜୀବନ ତାଙ୍କ ପାଇଁ ଯେତେବେଳେ ମୂଲ୍ୟବାନ ସମସ୍ତଙ୍କ ପାଇଁ, ତେଣୁ ଗୋଟିଏ ଜୀବନ ଯେମିତି ହାନି ନ ହୁଏ, ଧନଜୀବନ ଯେମିତି ଲୋକମାନଙ୍କର ସୁରକ୍ଷା ରହେ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ରାଜକିଶୋର, ଆପଣ ଯେଉଁ ବନ୍ୟା କଥା କହୁଥିଲେ ଯେ ସରକାର ମଧ୍ୟ ବନ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି, ଯଦିଓ ସେମାନେ କହିଛନ୍ତି ଯେ ଖରାଦିନେ ବନ୍ୟାର ଆଶଙ୍କା ବିଶେଷ ନାହିଁ, ତଥାପି ପ୍ରସ୍ତୁତ ଜିଲ୍ଲା ପ୍ରଶାସନ, ଯାହା ଆପଣ କହୁଥିଲେ।
ଏହା ପାଇଁ ଜିଲ୍ଲାପାଳ ବାରମ୍ବାର ବାରମ୍ବାର ଉଚ୍ଚସ୍ତରୀୟ ବୈଠକରେ ବସିବା ପରେ ଏଇ ଯେଉଁ ଯୋଜନା ସ୍ଥିର କରାଯାଉଛି, ଏ ଯୋଜନା ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ଆପଣ ଦେଖିବେ ଯଦି ଭୋଗରାଇର ମନୁନଗର କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ରସଲପୁର କଥା କୁହନ୍ତୁ, ଏପଟେ ଯଦି ଗୁଡ଼ୁପାଇ ଏବଂ ଚାନ୍ଦିପୁର ଏବଂ ବଳରାମଗଡ଼ି ଏ କଥା କୁହନ୍ତୁ, ସମୁଦ୍ର କୂଳିଆ ଅଞ୍ଚଳରେ ଏଇ ଯେଉଁ ପବନର ବେଗ ଯେତେ ବଢ଼ିବ ବୋଲି କୁହାଯାଉଛି, ଯଦି ତା ପୂର୍ବାନୁମାନ ସଠିକ୍ ହୁଏ ତାହେଲେ ନିଶ୍ଚିତ ଭାବେ ଗୋଟେ ସମସ୍ୟା ସୃଷ୍ଟି କରିବ। ଲୋକମାନେ ଟିକେ ଆଶଙ୍କାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତେବେ ମଧ୍ୟ ପ୍ରଶାସନ ତରଫରୁ କୁହାଯାଉଛି କୌଣସି ଭୟ କରିବାର କୌଣସି ନାହିଁ, ନିଶ୍ଚିତ ଭାବେ ଏହାର ଉପଯୁକ୍ତ ମୁକାବିଲା ମଧ୍ୟ କରିବା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଛି। ଆପଣ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧିମାନଙ୍କ କଥା କୁହନ୍ତୁ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆବଶ୍ୟକ ପଡ଼ିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ତାର ମୁକାବିଲା ମଧ୍ୟ କରାଯାଇପାରିବ। ଅବିନାଶ।
ଧନ୍ୟବାଦ ରାଜକିଶୋର ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଯେ ବାଲେଶ୍ୱର ପୁରା ପ୍ରସ୍ତୁତ ଅଛି, ଆପଣ ଯେମିତି କହିଲେ ଯେ ପାୱାର ବୋଟ୍ ଠାରୁ ଆରମ୍ଭ କରି ଯଦି ଦମକଳ ବାହିନୀଠୁ ଆରମ୍ଭ କରି ବା ଅଗ୍ନିଶମ ବାହିନୀ, ସେମାନେ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି। ଏବଂ ଅନ୍ୟପଟେ ଯାହା ଆପଣ ସୂଚନା ଦେଉଥିଲେ ଯେ 140ଟି ପାଖାପାଖି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତା ଭିତରୁ 55ଟି ଆମେ କୋଭିଡ ପାଇଁ ବ୍ୟବହାର କରିଛେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ, ତାହା ମଧ୍ୟ ପ୍ରସ୍ତୁତ ଅଛି। ଭୟଭୀତ ହେବାର କୌଣସି କାରଣ ନାହିଁ। ଧନ୍ୟବାଦ ରାଜକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବହରି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି ଯେ ଗଞ୍ଜାମ କେତେ ପ୍ରସ୍ତୁତ ଆପଣ ଦେଖୁଛନ୍ତି, କାହିଁକିନା ଗଜପତି, ଗଞ୍ଜାମ ଇଏ ମଧ୍ୟ ଉପକୂଳ ଜିଲ୍ଲା ରହୁଛି। ଆମ ସହିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ପ୍ରଫେସର ପଶୁପାଳକ, ଓୟୁଟିର ପୂର୍ବତନ କୁଳପତି ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ବି ଆଲୋଚନା କରିବା। କିନ୍ତୁ ଦେବହରି, ଆପଣ କୁହନ୍ତୁ ଗଞ୍ଜାମ କେତେ ପ୍ରସ୍ତୁତ?
ଦେଖନ୍ତୁ, ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇକରି ଗଞ୍ଜାମ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହି ଆସୁଥିଲା ଏବଂ ଆଗରୁ ମଧ୍ୟ ଯେଉଁଭଳି ପରିସ୍ଥିତିରେ ସାମ୍ନା କରିଛି ଗଞ୍ଜାମ ଜିଲ୍ଲା, ତେଣୁ ନିହାତି ଭାବରେ ଲୋକମାନଙ୍କ ମଧ୍ୟରେ ବାତ୍ୟା କେମିତି କୁ ମୁକାବିଲା କରିହେବ, ବାତ୍ୟାକୁ କେମିତି ମୁକାବିଲା, ସମସ୍ତଙ୍କ ମଧ୍ୟରେ ଗୋଟେ ଅଭିଜ୍ଞତା ଆସିଗଲାଣି ଏବଂ ନିଜେ ସମସ୍ତେ ପୁରା ସତର୍କ ଅବଲମ୍ବନ କରୁଛନ୍ତି। ଯେତେବେଳେ ବି ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେତେବେଳେ ବି ଗଣମାଧ୍ୟମରେ ହେଉ କିମ୍ବା ବିଭିନ୍ନ ମାଧ୍ୟମରେ ସେ ଲୋକମାନଙ୍କୁ ସଚେତନ କରାଯାଉଛି, ସେତେବେଳେ ସେମାନେ ଆଗୁଆ ସଚେତନ ହେଇଛନ୍ତି ଏବଂ କିଭଳି ଭାବରେ ନିଜକୁ ରକ୍ଷା କରିବା ସହିତ ଯେଉଁ ଜୀବ, ଯେଉଁ ପଶୁ ଅଛନ୍ତି, ଯେଉଁ ସେମାନଙ୍କ ଅଛନ୍ତି, ସେମାନଙ୍କୁ ଗାଈ ହେଉ କିମ୍ବା ଛେଳି ହୁଅନ୍ତୁ, ସେମାନଙ୍କୁ କେମିତି ସୁରକ୍ଷିତ ରଖାଯିବ ସେ ନେଇକରି ମଧ୍ୟ ସମସ୍ତେ ଗୋଟେ ଟ୍ରେନିଂ ପାଇଛନ୍ତି। ଏବଂ ବର୍ଷ ତମାମ ଯଦି କଥା କହିବେ ତାହେଲେ ବିଭିନ୍ନ ଟିମ୍ ମାଧ୍ୟମରେ ସେମାନଙ୍କୁ ଯେଉଁ ଉପକୂଳିଆ ଅଞ୍ଚଳ ରହିଛି, ଯେହେତୁ ଗଞ୍ଜାମ ଜିଲ୍ଲା ଉପକୂଳ ଅଞ୍ଚଳ ରହିଛି, ସମୁଦ୍ର ଉପକୂଳ ଅଞ୍ଚଳ ରହିଛି ଏବଂ ଅନେକ ବାତ୍ୟା ଗଞ୍ଜାମ ଜିଲ୍ଲା ଲୋକମାନେ ସାମ୍ନା କରିଛନ୍ତି। ସେ ଫାଇଲିନ୍ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ଏପରି ସବୁ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ତେଣୁ ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଅଭିଜ୍ଞତା ଅଛି ଯେ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ କିଭଳି ମୁକାବିଲା କରିପାରିବ। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ରହିଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ସେଠାରେ ମଧ୍ୟ ଯେମିତି ଲୋକମାନେ ଆଗରୁ ମଧ୍ୟ ରହୁଥିଲେ ବିଭିନ୍ନ ବାତ୍ୟା ସାମ୍ନାରେ ଯେତେବେଳେ, ସେଇ ଜାଗାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜେନେରେଟରଠୁ ଆରମ୍ଭ କରି ସେଇଠି ଉପକରଣ ମଧ୍ୟ ଦିଆଯାଇଛି। ଯେତେବେଳେ ବି ଜରୁରୀକାଳୀନ ପରିସ୍ଥିତି ଉପୁଜେ ଅବିନାଶ, ସେତେବେଳେ ଲୋକମାନେ ସଙ୍ଗେ ସଙ୍ଗେ ସେ ଜାଗାକୁ କେମିତି ସ୍ଥାନାନ୍ତର କରାଯିବ, ସେମାନଙ୍କୁ କେମିତି ଥଇଥାନ କରାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯେଉଁ ଯଦି ବାତ୍ୟା ହୁଏ, ତାପରେ ବାତ୍ୟା ପରେ ଯେଉଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ବିଭିନ୍ନ ନଦୀ ମାଧ୍ୟମରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଆଧାର କରି ମଧ୍ୟ, କାହିଁକି ଅନେକ ସମୟରେ ମଧ୍ୟ ବାତ୍ୟା ପରବର୍ତ୍ତୀ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, ତ ତାକୁ ଲକ୍ଷ୍ୟ ରଖିକରି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ଏବେ ଗଞ୍ଜାମ ଜିଲ୍ଲାରେ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁ ସେପଟେ ସାଇଡ଼୍ରେ ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନ ନିଜକୁ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ସେ ଦାୟିତ୍ୱ ନେଇଛି। କିନ୍ତୁ ଯେତେବେଳେ ବି ରାଜ୍ୟ ସରକାର ଯେତେବେଳେ ଆଜି ଆଗୁଆ ଯେତେବେଳେ ସୂଚନା ଦେଉଛନ୍ତି, ନିହାତି ଭାବରେ ଆମେ ଯାହା ଜିଲ୍ଲାପାଳଙ୍କ ସହିତ କହୁଥିଲୁ, କଥା ହେଉଥିଲୁ ଯେ ଜିଲ୍ଲାପାଳ ବି ଯାହା ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ଆମେ ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବଂ ଯାହା ଯାହା ଯେଉଁ ଦରକାର ରହିଛି, ଯେଉଁ ଯେମିତି କ୍ୱାରେଣ୍ଟାଇନ୍ ହୋମ୍, କିଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳ କିଛି କ୍ୱାରେଣ୍ଟାଇନ୍ ହୋମ୍ ମଧ୍ୟ ରୂପେ ବ୍ୟବହାର କରାଯାଇଛି, ସେ ବାଦ ମଧ୍ୟ ଅନ୍ୟ ଜାଗା ଗୁଡ଼ିକ ଯେଉଁ ପରିସ୍ଥିତି ଯାହା ବି ଯେତେବେଳେ ବି ସାମ୍ନା କରାଯିବ, ସେ ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲୁ, ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ। ଅବିନାଶ।
ଖାଦ୍ୟ ସାମଗ୍ରୀକୁ ନେଇ ଦେବହରି କ'ଣ ଅପଡେଟ୍? ଯେହେତୁ ସରକାର କହିଛନ୍ତି ଯେ ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ସେଥିପାଇଁ ଅଯଥା ଦୋକାନରେ ଆପଣ ଭିଡ଼ ଲଗାନ୍ତୁ ନାହିଁ ବା ଯେଉଁମାନେ ହୋର୍ଡିଂ କରୁଛନ୍ତି, ମହଜୁଦ କରିବେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ସଫା ସଫା ସରକାର ଶୁଣେଇ ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ବି ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ମାନେ ଖବର ଆସେ, ସେତେବେଳେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଯାଏ ଏବଂ କାଳେ ଯେଉଁ ଖାଉଟି ସାମଗ୍ରୀ ଯେଉଁ ରହିଛି କାଳେ ମାର୍କେଟରୁ ଉଭାନ ହେଇଯିବ, କାଳେ ବ୍ଲାକ୍ରେ ବିକ୍ରି ହେବ। ତେଣୁକରି ସେମାନେ ସେଇ ସୂଚନା ପାଇଲା ପରେ ଆଗୁଆ କିଛି ଲୋକମାନେ ଯେଉଁ ବିଭିନ୍ନ ସାମଗ୍ରୀ ଯାଇକରି ମହଜୁଦ ରଖିବା ଏବଂ ଯେଉଁ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ସେମାନେ ଆଳୁଠାରୁ କୁହନ୍ତୁ, ଆଳୁ ପିଆଜ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ଯେଉଁ ଷ୍ଟକ୍ ରଖିବା, ସେ ତାକୁ ମଧ୍ୟ ପୁରା ତାଗିଦ କରାଯାଇଛି। ଏବଂ ଏ ନେଇକରି ଯୋଗାଣ ବିଭାଗ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ସେମାନେ ତୁରନ୍ତ ଯେଉଁ ମାର୍କେଟ ଗୁଡ଼ିକ ରହିଛି ସେ ମାର୍କେଟ ଗୁଡ଼ିକ କୌଣସି ପ୍ରକାର ଯେମିତି କୌଣସି ପ୍ରକାର ଅବହେଳା ଯେମିତି ହେବନି, କୌଣସି ପ୍ରକାର ରେଟ୍ ବଢ଼ାଯିବନି ଏବଂ ଯେଉଁ ଲୋକମାନେ ମନ ଇଚ୍ଛା ନେଉଛନ୍ତି ଷ୍ଟକ୍ ନେବେ ସେ ତାକୁ ମଧ୍ୟ ପୁରା ବନ୍ଦ କରାଯାଇଛି। ତା ଉପରେ କଡ଼ା ନଜର ରଖାଯାଇଛି, କାହିଁକିନା ବ୍ରହ୍ମପୁର ମାର୍କେଟ ହେଉଛି ଗୋଟେ ବଡ଼ ଦକ୍ଷିଣ ଓଡ଼ିଶାର ଗୋଟେ ବାଣିଜ୍ୟ ପେଣ୍ଠସ୍ଥଳ। ତେଣୁ ଆକୁ ଆଧାର କରିକି ରାଜ୍ୟ ସରକାର ଯେଭଳି ପରିସ୍ଥିତି ସୂଚନା ଦେଉଛନ୍ତି ଯେ କୌଣସି ଭୟଭୀତ ହେବାର ନାହିଁ, କାହିଁକିନା ଯେଉଁ।
ନିଶ୍ଚିତ ଭାବରେ ଯେ ବ୍ରହ୍ମପୁର, ଗଞ୍ଜାମ ପୁରା ପ୍ରସ୍ତୁତ, ଯେହେତୁ ଉପକୂଳ ଜିଲ୍ଲା ରହୁଛି, ସେ ମଧ୍ୟ ପୁରା ପ୍ରସ୍ତୁତ ଅଛି ଯେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। କିନ୍ତୁ ହଁ, ଗୋଟିଏ ବିପତ୍ତି ଯେତେବେଳେ ଟଳିନି, ଆଉ ଗୋଟେ ବିପତ୍ତି।
ଆସିଛି, ସେଠି ମୁକାବିଲା କରିବା ଯେହେତୁ କଷ୍ଟସାଧ୍ୟ ଅଛି, କିନ୍ତୁ ଆମେ ପାରଙ୍ଗମ ଏଥିରେ ନିହାତି ଭାବରେ। ଧନ୍ୟବାଦ ଦେବହରି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ନିକଟକୁ ଯିବାକୁ ଚାହିଁବି। ପ୍ରଫେସର ପଶୁପାଳକ, ଆପଣ ଆଜି ସକାଳେ ମଧ୍ୟ ଆସିଥିଲେ ଆମ ପାଖକୁ, ଆକଳନ ମଧ୍ୟ କରିଥିଲେ ଯେ ଯେଉଁ ଜିଲ୍ଲାଗୁଡ଼ିକ କଥା ମଧ୍ୟ ଆପଣ କହିଥିଲେ। ବର୍ତ୍ତମାନ ଆପଣଙ୍କର ଯଦି ବର୍ତ୍ତମାନ ସମୟର ଆକଳନ କ'ଣ ଦେଖୁଛନ୍ତି ବାତ୍ୟାର ସ୍ଥିତିକୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମାଧ୍ୟମରେ।
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଯାହାକି ଆକଳନ କରିଛନ୍ତି ତାହା ହେଉଛି ପ୍ରାଥମିକ ଆକଳନ। ଆସନ୍ତାକାଲି ସେ ଅଧିକ ସେ ତାର ଦିଗ ପରିବର୍ତ୍ତନ କରିବ, ସେ ଅଧିକ ସ୍ପଷ୍ଟ ଭାବେ କହିବ। କିନ୍ତୁ ଏ ଭିତରେ ଆମର ଅନ୍ୟ ଦୁଇଟି ମଡ଼େଲ ମୁଁ କହିବି, ଯେଉଁଟା ଦୁଇଟା ବିଶ୍ୱସନୀୟ ମଡ଼େଲ। ଗୋଟେ ହେଉଛି US navy, ଯାହାକି ସେ ବିଭିନ୍ନ ମଡ଼େଲରୁ ଆଣି କରିଛି, ଆଉ ଗୋଟେ ହେଉଛି NCEP। ଏ ଦୁଇଟା ମଡ଼େଲ କହୁଛି ପ୍ରାୟତଃ ଏକା ଦିଗରେ ଗତି କରିବ, କିନ୍ତୁ ସାମାନ୍ୟ କ'ଣ କହୁଛି ନା ଇଏ ପୂର୍ବ ଆଡ଼କୁ ଟିକେ ଅଧିକ ଗତି କରିବ, ଅର୍ଥାତ୍ ଓଡ଼ିଶା ଉପକୂଳରୁ ଅଧିକ ଦୂରରେ ରହିବ, ଯାହାଦ୍ୱାରା କି ଓଡ଼ିଶାରେ ପ୍ରଭାବିତ ହେବାର କମ୍ ରହିବ। ସେଇ ଚାରୋଟି ଜିଲ୍ଲା ଆମର ରହିବ, ସେଇ ଆମର କହିବା କି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ରହିବ, ଆଣ୍ଡ ବାଲେଶ୍ୱର ବର୍ତ୍ତମାନ ପ୍ରଭାବ କମିଯିବ। ଏଇପଟେ ଗଞ୍ଜାମର ପ୍ରଭାବ କମିଯିବ। କାହିଁକି ଯାହା ଜଣାପଡ଼ୁଛି ଏହା ଓଡ଼ିଶା ଉପକୂଳ ଯେତେବେଳେ ପାରାଦ୍ୱୀପ କହିବା ବା ଚାନ୍ଦବାଲି କହିବା, ତାପରେ 200 କିଲୋମିଟର ଦୂରରେ ରହିବାର ସମ୍ଭାବନା ରହିଛି। ଯଦି ତାହା ହୁଏ, ଏଇ ଦୃଶ୍ୟପଟଟି ଏଇଟା ତାର ସେମାନେ ରିପିଟ୍ କରିଛନ୍ତି ଆଜି ସେକେଣ୍ଡ ଟାଇମ୍। ଯଦି ତାହା ହୁଏ ତାହେଲେ ଆମର ପ୍ରଭାବ ପଡ଼ିବ ଓଡ଼ିଶାରେ, କିନ୍ତୁ ପବନ କମିଯିବ। କେତେ ହେବ ତାହେଲେ ଆମେ କହିବା 60 କିଲୋମିଟର ପବନ ରହିବ। ବର୍ଷା ହଁ, ଉପକୂଳ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ, କେତେବେଳେ ଭାରି ବର୍ଷା ହେବ, କିନ୍ତୁ ଏଇ ଉପକୂଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ମଧ୍ୟ କମିଯିବ। ତେଣୁ ଆମେ ଆଶ୍ୱସ୍ତ ପାଇବା ଯେ ଯଦି ତା ହୁଏ ତାହେଲେ ଗଞ୍ଜାମ ଆମର ବର୍ତ୍ତିଗଲା, ଯେଉଁଟା ଆପଣ କହୁଥିଲେ ଆମର କରୋନା ପାଇଁ ସଂଗ୍ରାମ କରୁଛନ୍ତି, ଏପଟେ ଆମର ବାଲେଶ୍ୱର ମଧ୍ୟ କମିଯିବ। ଯଦି ବା ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ, ଆଜି ହେଲା 16, ଆମ ପାଖରେ 17 ଅଛି, ତାହା କହିବା ଅନୁସାରେ 18 ତାରିଖ ଦିନ ଟିକେ ବେଶୀ ଦ୍ରୁତଗତିରେ ଯିବ ଏବଂ ବର୍ତ୍ତମାନ ବହୁତ ମନ୍ଥର ଗତି ଯାଉଛି, ଯାହାକି ସେଟେଲାଇଟ୍ ପିକ୍ଚର ଜଣାପଡ଼ୁଛି। ଆଜିର ଗତି ଥିଲା, ବର୍ତ୍ତମାନ ଗତି ଥିଲା ସନ୍ଧ୍ୟାର ପୂର୍ବରୁ ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ବେଗ ଥିଲା ମାତ୍ର 5.5 କିଲୋମିଟର ଘଣ୍ଟା ପ୍ରତି ଉତ୍ତର ଆଡ଼େ ଯାଉଥିଲା ଆଣ୍ଡ ଉତ୍ତର ପଶ୍ଚିମ ଆଡ଼େ ଯାଉଥିଲା। ତେଣୁ ଏଇଟା ବହୁତ ମନ୍ଥର ଗତିରେ, ଏ ମନ୍ଥର ଗତିରେ ରହିବ ପ୍ରାୟ 17 ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, 18 ସକାଳ ପର୍ଯ୍ୟନ୍ତ ରହିବ, 18 ତାପରେ ଆସିବ।
ପ୍ରଫେସର ପଶୁପାଳକ, ଯଦି ମନ୍ଥର ଗତିରେ ଯାଉଛି, ଅଧିକ ବଳ ଗୋଟେଇବ, ଆମେ ଦେଖିଥିଲେ ଫନି ସମୟରେ ମଧ୍ୟ, ତ ୟା ମଧ୍ୟ ଆମକୁ ବହୁତ ମାନେ ଆଶଙ୍କିତ କରୁଛି ଏଇଥିପାଇଁ ଯେହେତୁ ପ୍ରଭାବ ହୁଏତ କେତେ ଦୂର ପଡ଼ିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଅଧିକ ବଳ ଗୋଟେଇବ ଯଦି ମନ୍ଥର ଗତି ହେଉଛି।
ତେଣୁ ଯଦି 18 ତାରିଖ ସକାଳ ଆସିଯିବ ତାପରେ ତାର ଗତି ବହୁତ। ହଁ, ନିଶ୍ଚୟ, ଯାହାକି ଭାରତୀୟ ପାଣିପାଗର ଆକଳନ କରୁଥିଲା କି ଉତ୍ତର ଯେତେବେଳେ ଆସିବ, ଉତ୍ତର ବଙ୍ଗୋପସାଗର ଆସିବ, ଅର୍ଥାৎ ଓଡ଼ିଶାର ପାଖ ଆସିବ, ସେତେବେଳେ ସିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଆସିବ। କିନ୍ତୁ ସେମାନେ କହୁଛନ୍ତି ତା ଆଗରୁ ଆସିଯିବ, ଅର୍ଥାତ୍ ଯେତେବେଳେ ଉତ୍ତର ବଙ୍ଗୋପସାଗରରେ ଥିବ, ବିଶାଖାପାଟଣାର ପାଖରେ ଥିବ ବା ତା ତଳକୁ ଦକ୍ଷିଣ ପୂର୍ବରେ ଥିବ, ସେତେବେଳେ ବି ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ରେ ଆସିଯିବ, ଯାହାକୁ ଯେତେବେଳେ ପବନ ବେଗ ରହିବ 180 ପ୍ଲସ୍ 20 ପ୍ଲସ୍ ସେଇ 190 200 ଗଷ୍ଟ ମିଶାଇଲେ 190 200 କିଲୋମିଟର ରହିବ। ଏହା ମଧ୍ୟ ଟିକେ ଜଲ୍ଦି ଆସିବ। ଏହା ହେଉଛି ତେଣୁ ଉଭୟ ଜାଗା ବିଭିନ୍ନ ମଡ଼େଲ କହୁଛନ୍ତି ବର୍ତ୍ତମାନ ଯେ ଏଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଆସିବ। ହଁ, ବର୍ତ୍ତମାନ କହୁଛନ୍ତି ଯେ ଓଡ଼ିଶା ଉତ୍ତର ଓଡ଼ିଶା ପାଖକୁ ଆସିଯିବ, ତାର ଟିକେ ପବନ ବେଗ କମିଯାଇଥିବ, ଅର୍ଥାତ୍ 160 କିଲୋମିଟର ବେଗ ରହିବ, ବେଶୀ ରହିବ ନାହିଁ।
ଆଚ୍ଛା
ଏଇଟା ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି ଆମେ, କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ତାର ବର୍ତ୍ତମାନ ବେଗ ବହୁତ ଅଛି, ବର୍ତ୍ତମାନ ଅତି ପ୍ରକୋପ ବଢ଼ିଲାଣି, ତାର 70 କିଲୋମିଟର ପବନ ବେଗ ବର୍ତ୍ତମାନ 70 କିଲୋମିଟର ବେଗ ରହୁଛି। ଯଦି ସେ ଧୀରେ ମନ୍ଥର ଗତିରେ ଯାଉଛି, ଗତି କରୁଛି, ଅଗ୍ରସର ହେଉଛି, କିନ୍ତୁ ସେ ପ୍ରକୋପ ବଢ଼ିଲାଣି। ଆଣ୍ଡ ଦକ୍ଷିଣ ବଙ୍ଗୋପସାଗର ବଢ଼ିବ, କେନ୍ଦ୍ର ବଙ୍ଗୋପସାଗରରେ ବଢ଼ିବ, ଉତ୍ତର ବଙ୍ଗୋପସାଗର ଆସିବ, ଆମର ଓଡ଼ିଶା ଆସିଲା ବେଳକୁ ହୁଏତ କିଛି କମିଯିବ। ଏହା ହେଉଛି ତେଣୁ ଏହା ହେଉଛି ଅନ୍ୟ ଗୋଟେ ଦୃଶ୍ୟପଟ ଯିଏକି ଆମର କମ୍ ଆସିବ, ଅର୍ଥାତ୍
ସାର୍, ଆସନ୍ତାକାଲି ସନ୍ଧ୍ୟା ପରେ ଚିତ୍ର ସ୍ପଷ୍ଟ ହେବ କି ଯେତେବେଳେ ରିକର୍ଭ କରିବ, ଯାହା ଭାରତୀୟ ପାଣିପାଗ ବିଭାଗ କହୁଛି, SRC ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ ସେଇ ବିଭାଗର ତଥ୍ୟ ଆଧାରରେ?
ନିଶ୍ଚୟ, ଯାହାକି ମୁଁ କହିଲି କି ଭାରତୀୟ ପାଣିପାଗ ବିଭାଗର ଯାହାକି ଏଇଟା ହେଉଛି ପ୍ରାଥମିକ ଆକଳନ। କାଲି ସନ୍ଧ୍ୟା ପରେ ସେ ତାଙ୍କର ଆକଳନ ହେଉଛି ସନ୍ଧ୍ୟା ପରେ ସେ ଦିଗର ପୂର୍ବ ଦିଗର ଗତି ଦିଗ ପରିବର୍ତ୍ତନ କରିବ। କେତେ ଦିଗ ପରିବର୍ତ୍ତନ କରିବ କାଲି ସନ୍ଧ୍ୟାବେଳେ ଜଣାପଡ଼ିବ। କିନ୍ତୁ ମୁଁ କହିବି ପହରଦିନ ସକାଳେ ଅଧିକ ଯେତେ ଆମେ କହିବା ସକାଳ ବେଳୁ ଯେତେବେଳେ ଦିଗ ପରିବର୍ତ୍ତନ କରିବ, ଟିକେ ଇଷ୍ଟ ନର୍ଥ ଇଷ୍ଟ ଆଡ଼େ ଯାହା ଜଣାପଡ଼ୁଛି, ତାହେଲେ ପହରଦିନ ସକାଳୁ ଅଧିକ ସ୍ପଷ୍ଟ ହେଇଯିବ ଯେ ଓଡ଼ିଶାର ଉପକୂଳରୁ କେତେ ଦୂର ରହିବ। କିନ୍ତୁ ବର୍ତ୍ତମାନ କୁହାଯାଉ ଯେଉଁ ଆସୁଛି ଦୃଶ୍ୟପଟ ଆସୁଛି ଯେ ଓଡ଼ିଶା ବର୍ତ୍ତିବନି, ଓଡ଼ିଶା ପ୍ରଭାବିତ ହେବ, କିନ୍ତୁ ପ୍ରଭାବ ଟିକେ କମିଯାଇପାରେ ଯଦି ଦ୍ୱିତୀୟ ଦୃଶ୍ୟପଟଟି ଯେଉଁଟାକି ୟୁଏସ୍ ନେଭି ବା NCEP କହୁଛନ୍ତି। କିନ୍ତୁ ଓଡ଼ିଶା ସେଇ ଚାରୋଟି ଜିଲ୍ଲା ପ୍ରଭାବ ନିଶ୍ଚୟ ରହିବ, ବର୍ଷା ରହିବ, ପବନ ବି ରହିବ।
ଓକେ, ନିଶ୍ଚିତ ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ପ୍ରଭାବିତ ହେବ, କିନ୍ତୁ ଯେଉଁ କଥା ସାର୍ କହୁଥିଲେ ଯେ ବାଲେଶ୍ୱର, ଗଞ୍ଜାମକୁ ପ୍ରଭାବ କମ୍ ରହିପାରେ, ଇଏ ଥିଲା ସାର୍ଙ୍କର ଆକଳନ। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଚିତ୍ର ଅଧିକ ସ୍ପଷ୍ଟ କରିବ। ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆଜି ଯାହା ଆଲୋଚନା କରିଥିଲେ ଯେ ଆମର ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବାତ୍ୟାରେ 649 ଗାଁର 7 ଲକ୍ଷ ଲୋକ ପ୍ରଭାବିତ ହେବେ, ଯାହା ସରକାରଙ୍କ ଆକଳନ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କେମିତି ଦେଖୁଛନ୍ତି ଯେ ଯେଉଁ ପଏଣ୍ଟଟି ମୁଁ କହିଲି ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ଯେଉଁ ଲୋକମାନେ ଅଛନ୍ତି ଜୋରଦାର ଟେଷ୍ଟିଂ ହେବ ଏ ଭିତରେ ଦିନେ ଦୁଇ ଦିନ ଭିତରେ, ଯେଉଁମାନଙ୍କର ନେଗେଟିଭ ଆସୁଛି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବାକୁ କୁହାଯାଉଛି।
ନାଇଁ ଦେଖନ୍ତୁ, ସେଟା ତ ପ୍ରୋସିଜିଓର ହେଉଛି ଯେ ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, କିନ୍ତୁ ସେଟାକୁ ଏନସିଓର କରିବାକୁ ପଡ଼ିବ ଯେ ସେମାନେ ଆକ୍ଚୁଆଲି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି।
ଆଚ୍ଛା।
କାହିଁକିନା ଯେଉଁମାନଙ୍କର ନେଗେଟିଭ୍ ଆସୁଛି not necessary କି ପରବର୍ତ୍ତୀ କାଳରେ ପୁଣି ପଜିଟିଭ୍ ନ ହେବ ବୋଲି, ତ ତେଣୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ବାଧ୍ୟ।
ହୁଁ
ଆଉ ତାଙ୍କୁ ଏହା ବି ୱାର୍ଣ୍ଣିଂ ଦେବା କଥା ଯେ ଯଦି ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ନ ରହିବେ ତାହେଲେ ଆପଣଙ୍କ ଉପରେ ଆକ୍ସନ୍ ହେବ।
ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଆସୁଛି ସାଇକ୍ଲୋନ୍ ଆସୁଛି, ଏଗୁଡ଼ା ସବୁ କେତେ ସମ୍ଭବ ହେବ, ସେଇଥିପାଇଁ ମୁଁ ବାରମ୍ବାର କହିଥିଲି ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ଼ ଚ୍ୟାଲେଞ୍ଜ ହେବ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ।
କାଠିକର ପାଠ।
ବହୁତ କାଠିକର ପାଠ ହେବ, କିନ୍ତୁ କାଠିକର ପାଠ ହେଲେ ବି ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହୁଁ
କିନ୍ତୁ ଆଉ ଗୋଟେ କଥା ଆପଣ ଯେଉଁ କହୁଥିଲେ ଯେ ଯେଉଁ ଟ୍ରେନ୍ ଆସୁଛି,
ଶ୍ରମିକ ସ୍ପେଶାଲ ଟ୍ରେନକୁ 4 ଦିନ ପାଇଁ ନ ଆସିବା ପାଇଁ ଅନୁରୋଧ କରାଯାଉଛି।
ନାଇଁ ନାଇଁ, ତାକୁ ସେଇଟାକୁ ତୁରନ୍ତ ଏନସିଓର କରିବା କଥା ଯେ ସେ 4 ଦିନ ଆଟଲିଷ୍ଟ ନ ଆସୁ, 18, 19, 20, 21, ଇଭିନ୍ 19, 20 ଭିତରେ ବି ଯଦି କ୍ରସ୍ କଲା ତାହେଲେ ଆପଣ ଜାଣିଥିବେ ସାଇକ୍ଲୋନ୍ କ୍ରସ୍ କରିବା ପରେ ବି ତାର ବର୍ଷା କିଛି ଦିନ ଲାଗି ରହେ, ଗୋଟେ 2 ଦିନ ଲାଗି ରହେ।
ହୁଁ ହୁଁ ହୁଁ
ତେଣୁ ଆପଣ ଯଦି ହେଭି ରେନ୍ରେ ସେମାନେ ସବୁ ଆସିକି ପହଞ୍ଚିବେ ତାହେଲେ ଅବସ୍ଥା ସାଂଘାତିକ ହେଇଯିବ।
ହୁଁ
ତେଣୁ ଏଇ 4 ଦିନ ଯେମିତି ହଉ ଯେଉଁଠି ବି ଟ୍ରେନ୍ ଅଛି ତାକୁ ସେଇଠି ହଲ୍ଟ କରାଯିବା ଉଚିତ। ଆଉ ସେଥିପାଇଁ କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନେବାକୁ ପଡ଼ିବ।
ସାର୍, ରାଜ୍ୟ ଆଉ ଗୋଟେ ବିକଳ୍ପ ଚିନ୍ତା କରୁଛି, ଧର ପଶ୍ଚିମ ଓଡ଼ିଶା ପଟେ ଟ୍ରେନ୍ ଆସୁଛି, ସେଠି ଧର ସମ୍ବଲପୁରରେ କିଛି ଲୋକଙ୍କୁ ରଖିଦେବା ବା ଏଇଠିକାର ଯେଉଁ ଲୋକ ଅଛନ୍ତି ସେମାନେ ସେଠି କିଛି ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ବା ଆଶ୍ରୟସ୍ଥଳୀ ରଖିବା ପାଇଁ କୁହାଯାଉଛି ସରକାରଙ୍କ ତରଫରୁ, ଇଏ ମଧ୍ୟ ଗୋଟେ ବିକଳ୍ପ ପ୍ଲାନ୍ ଚିନ୍ତା କରାଯାଇଛି।
ନାଇଁ ନାଇଁ, ଡେଫିନେଟଲି ଏଇଟା ବି ଗୋଟେ ଭଲ ପ୍ଲାନ୍ ଯେ କାହିଁକିନା ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ା ସେମାନେ କେବେ ବି ଆଫେକ୍ଟ ହୁଅନ୍ତିନି ଆପଣଙ୍କର ସାଇକ୍ଲୋନ୍ରେ, ତ ତେଣୁ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଯଦି ଡାଇଭର୍ଟ କରାଯାଇପାରନ୍ତା ଟ୍ରେନ୍ ଗୁଡ଼ା ତାହେଲେ ଭଲ ହୁଅନ୍ତା।
ହୁଁ ହୁଁ
କିନ୍ତୁ ଆପଣ ଅବିନାଶ, ମୁଁ ଆଉ ଗୋଟେ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି। ଅବଶ୍ୟ ବର୍ତ୍ତମାନ ସେଇଟା ପ୍ରପର୍ ଟାଇମ୍ କି ନୁହେଁ ମୁଁ ଜାଣିନି, କିନ୍ତୁ ମୁଁ କହିବି ଯେ ସମସ୍ତେ ଏ ବିଷୟରେ ଡିବେଟ୍ କରିବା କଥା ଇଭିନ୍ ଆଫ୍ଟର ସାଇକ୍ଲୋନ୍।
ହୁଁ
ସେ କଥାଟା ହେଉଛି ଯେ ମୁଁ ଭାବୁଥିଲି, ମୁଁ ସୁପର ସାଇକ୍ଲୋନ୍ ପରେ ବି ଏକ୍ସପେକ୍ଟ କରିଥିଲି ତା ବିଷୟରେ ଡିସ୍କସନ୍ ଡିବେଟ୍ ହେବ ବୋଲି, ହେଲାନି।
ଆଚ୍ଛା।
ହୁଡ଼ହୁଡ଼ ପରେ ହେବ ବୋଲି ଭାବିଥିଲି, ସେଟା ହେଲାନି। ଫାଇଲିନ୍ ପରେ ହେବ ବୋଲି ଭାବିଥିଲି, ସେଟା ହେଲାନି। ଫନି ପରେ ବି ହେଲାନି।
ହୁଁ
ବଡ଼ କୋଶ୍ଚିନ୍ ହେଉଛି ୱାଜ୍ ଇଟ୍ ନେସେସରି? ମୁଁ କହୁଛି it's just a debate, controversy ହେଇପାରେ, କାରଣ just a debate.
ଆଜ୍ଞା। ହୁଁ
Was it necessary to make Bhubaneswar the state capital so close to the coast?
ଆଚ୍ଛା। ହୁଁ
Coast ଲାଇନ୍ର ଏତେ କ୍ଲୋଜ୍ରେ ରାଜଧାନୀକୁ ହେବାର କ'ଣ ଆବଶ୍ୟକତା ଥିଲା? ଆମର ନୂଆ ରାଜଧାନୀ ହେଇଥିଲା, not that କି ବମ୍ବେ, ମୁମ୍ବାଇ କି ତାମିଲ ମାଡ୍ରାସ ଭଳିଆ ଆମର ନୂଆ ରାଜଧାନୀ ହେଇଥିଲା।
ହୁଁ
ଏତେ କ୍ଲୋଜ୍ଲି ମୋ ମତରେ ହେବାର ଉଚିତ ନଥିଲା। କାହିଁକିନା କ'ଣ ହେଉଛି ଦେଖନ୍ତୁ, ଆପଣଙ୍କର ସାଇକ୍ଲୋନ୍ ହେଲା ମାନେ ଯେଉଁଠି ଯେଉଁ ଏରିଆରେ ମୁଁ ଦେଖିଛି, ଆପଣଙ୍କର ଜଗତସିଂହପୁରରେ ହେଲା ସୁପର ସାଇକ୍ଲୋନ୍ ହେଇଥିଲା, ଫନି ହେଲା ପାରାଦ୍ୱୀପରେ, ଇଭିନ୍ ଆପଣଙ୍କର ବାଲେଶ୍ୱରରେ ହେଲା, ତାର ଇମ୍ପାକ୍ଟ କିଛି ନା କିଛି ଭୁବନେଶ୍ୱର ଉପରେ ପଡ଼ୁଛି।
କ୍ଷତିଗ୍ରସ୍ତ ହେଉଛି। ହୁଁ ହୁଁ ହୁଁ
ଭୁବନେଶ୍ୱର ହେଉଛି ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ।
ହୁଁ
ସେ ଏଇଟା ଯଦି କୋଲାପ୍ସ କରିଯାଉଛି ତାହେଲେ ଆପଣ ଜଷ୍ଟ ଇମାଜିନ୍ କରନ୍ତୁ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନକୁ କି ଭଳିଆ ପରିସ୍ଥିତିର ସମ୍ମୁଖୀନ ସେମାନେ ହେଉଛନ୍ତି।
ହୁଁ
ଯଦି ସେତେବେଳେ ରାଜନୀତି ନ କରିକି ଏଟାକୁ ମୋର ଉଚିତ ଥିଲା ଯେ ଯେତେବେଳେ ରାଜଧାନୀ ହେଲା ଭୁବନେଶ୍ୱର ସେତେବେଳେ ସମ୍ବଲପୁର ପାଖରେ ହେବାର ଥିଲା, କିନ୍ତୁ ତାକୁ କରେଇ ଦେଲେନି।
ହୁଁ ହୁଁ
ଆଉ ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥା ସୃଷ୍ଟି ହେଉଛି। ଟିକେ ସାଇକ୍ଲୋନ୍ ଯେଉଁଠି ବି ହେଲା ଏଣ୍ଟାୟାର କୋଷ୍ଟ ଲାଇନ୍ରେ ଭୁବନେଶ୍ୱର ଆଫେକ୍ଟ ହେଉଛି, ଆଉ ତା ଦ୍ୱାରା ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ହେଭିଲି ଆଫେକ୍ଟେଡ଼ ହେଉଛି।
ତ ନିଶ୍ଚିତ ଭାବରେ ଇଏ ଗୋଟେ ପଏଣ୍ଟ ତ ରହିବ, ଆମେ ଗୁଡ଼େ ଦିନ ହେଲା ଆଗକୁ ଆସି ସାରିଲେଣି ରାଜଧାନୀକୁ ନେଇ, କିନ୍ତୁ ଗୋଟେ ପ୍ରତିକ୍ରିୟା ମୁଁ ଆଉ ଥରେ ଶୁଣିବାକୁ ଚାହିଁବି ଯେ ପ୍ରଦୀପ ଜେନା ଆଉ କ'ଣ ପ୍ରିପାର୍ଡନେସ୍ ଉପରେ କହିଛନ୍ତି, କାହିଁକିନା ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ପରବର୍ତ୍ତୀ ସମୟରେ କେମିତି ଆମେ ରିଷ୍ଟୋର କରିପାରିବା, ତା ଉପରେ କ'ଣ ସରକାରଙ୍କ ପ୍ରସ୍ତୁତି ଅଛି।
ବର୍ତ୍ତମାନ ଫାୟାର ସର୍ଭିସ ଟିମ୍ ମଧ୍ୟ ଡିପ୍ଲୟମେଣ୍ଟ କରାହେଉଛି, additional fire service team. So ODRAF, NDRF, fire service team ସହିତ PWD, RD, water resource ଡିପାର୍ଟମେଣ୍ଟର ଯେଉଁ ଡିଭିଜନାଲ ଇଞ୍ଜିନିୟରମାନଙ୍କୁ ନେଇ ସେମାନେ ସେଠି ରାପିଡ୍ ରେସ୍ପନ୍ସ ଟିମ୍ କରିବେ।
କିଛି ପ୍ରୋକ୍ଲେନ୍ ମେସିନ୍, ଡୋଜର ବା ଆବଶ୍ୟକୀୟ ସାଜ ସରଞ୍ଜାମ ଯାହା ଦରକାର ତାକୁ ମୋବିଲାଇଜ୍ କରିବେ ଏବଂ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ତାକୁ ରଖିବେ, so that as early as possible will restore. ଆମେ ରାସ୍ତା ଥରେ ରିଷ୍ଟୋର ହେଇଗଲେ ଆମର ଫୁଡ୍ ମୁଭମେଣ୍ଟ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ସହଜ ହେବ ଏବଂ ବା ଦରକାର ପଡ଼ିଲେ ଆମର ଡ୍ରିଙ୍କିଂ ୱାଟର ଆଣ୍ଡ ଅଦର ଜିନିଷ ଗୁଡ଼ିକ ଆମେ ସହଜରେ ରିଷ୍ଟୋର କରିପାରିବା। ସେଥିପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାହେଇଛି। ଆଶା କରିବା ଯେଉଁ ପ୍ରିପାରେସନ୍ ଚାଲିଛି, କାରଣ ଫନିର ଅଭିଜ୍ଞତାରୁ ଆମେ ବର୍ତ୍ତମାନ ଶିଖିବାର ଅଛି, ତେଣୁ ସେଇ ଅଭିଜ୍ଞତାରୁ ନେଇ ଡିପାର୍ଟମେଣ୍ଟ ମାନେ ଏଇଭଳି ପ୍ରସ୍ତୁତି କରିଛନ୍ତି।
ଶୁଣୁଥିଲେ ଏସ୍ଆରସିଙ୍କ ପ୍ରତିକ୍ରିୟା ଯେ ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଆଗକୁ ବଢ଼ୁଛୁ, ପଞ୍ଚାୟତ ସ୍ତରରେ ମଧ୍ୟ ସେ ପ୍ରସ୍ତୁତିକୁ ଆଗକୁ ବଢ଼ୁଛୁ। ପ୍ରଫେସର ପଶୁପାଳକ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି ଯେ ବର୍ଷାକୁ ନେଇକି ଆପଣଙ୍କର ପୂର୍ବାନୁମାନ ପ୍ରକୃତରେ କ'ଣ? ଯେଉଁ ଆପଣ ଯେମିତି କହୁଥିଲେ ଯେ 18ରୁ ବର୍ଷା ଆରମ୍ଭ ହେବ, 19 ରହୁଛି, 20ରେ ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ ଅଛି ଯାହା କୁହାଯାଉଛି, ସେଠି ମଧ୍ୟ ଆହୁରି ଅଧିକ ବର୍ଷିବ। ବର୍ଷାକୁ ନେଇକି କୋଉ କୋଉ ପକେଟକୁ ଆପଣଙ୍କର କ'ଣ ପୂର୍ବାନୁମାନ?
ଦେଖନ୍ତୁ, ତାହା ଥିଲା ଭାରତୀୟ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଯାହାକି ଆଜି ସକାଳେ କରିଥିଲେ। ମୁଁ ଭାବୁଛି ଯେ ଯାହାକି ଆପଣଙ୍କୁ କହିଲି, ଆଗରୁ କହିଥିଲି ବା ଅନ୍ୟ ଦୃଶ୍ୟପଟ ଅଛି, ଗଞ୍ଜାମରେ ବର୍ଷା ହେବନି କିମ୍ବା ବାଲେଶ୍ୱରରେ ବର୍ଷା କିଛି ହେବ। ଆଉ ଆମେ ଯେଉଁ ଆଗରୁ ଯେହେତୁ ଏହା ପ୍ରାୟ ଆପଣ ଯଦି କହିବେ ଭାରତୀୟ ପାଣିପାଗ ବିଭାଗ ଏହା ଉପକୂଳରୁ 125 କିଲୋମିଟର ରହୁଛି, ଆମେ କହିବା ଅନ୍ୟ ୟୁଏସ୍ ନେଭି ଅନ୍ୟ ଆକଳନ କହିବା ଏହା 200 କିଲୋମିଟର ରହୁଛି। ବର୍ଷା ହେବ, ଭାରି ବର୍ଷା ହେବ। କେଉଁଠି ହେବ ନା ଉପକୂଳର 30 କିଲୋମିଟର ଦୂରରେ, ଅତି ବେଶୀ 50 କିଲୋମିଟର ଦୂରରେ ହିଁ ବର୍ଷା ହେବ, ଯେଉଁଟାକି ସ୍ଥାନୀୟ ମଧ୍ୟମ ଧରଣର ବର୍ଷା ହେବ, ସ୍ଥାନେ ସ୍ଥାନେ ଭାରି ବର୍ଷା ହେବ। କିନ୍ତୁ ତାର ଆଭ୍ୟନ୍ତରୀଣ ସଂଲଗ୍ନ ଜିଲ୍ଲାମାନଙ୍କରେ ବର୍ଷା ନାହିଁ। ଯେହେତୁ ଏହା ନଦୀ, ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ, ନଦୀରେ ବନ୍ୟା ହେବନି। କିନ୍ତୁ ତଳ ମୁଣ୍ଡରେ, ଯେହେତୁ ଉପକୂଳ ଜିଲ୍ଲା ତଳୁଆ ଅଞ୍ଚଳ ଯାକ, ତଳୁଆ ଅଞ୍ଚଳରେ ପାଣି ଜମିଯିବ, ତେଣୁ ସେଟା ନିଶ୍ଚୟ। ତ ମୁଁ କହିବି ଯେ ଆପଣ ବିସ୍ଥାପନ କରିବା ପାଇଁ ଯେଉଁ ଏତେ ପ୍ରସ୍ତୁତି ଦରକାର, ପ୍ରାୟୋରିଟାଇଜ୍ କରନ୍ତୁ। ଯେ ପ୍ରାୟୋରିଟାଇଜ୍ ଆମେ କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ପ୍ରାୟୋରିଟାଇଜ୍ କରନ୍ତୁ, ଉପକୂଳ ସଂଲଗ୍ନ ଅଞ୍ଚଳ କରନ୍ତୁ, ସେମାନଙ୍କୁ ନିୟରେଷ୍ଟ ଯେଉଁ କହିବା ସଂଲଗ୍ନ କହିବା ସଂଲଗ୍ନ ଜିଲ୍ଲାମାନଙ୍କୁ ସେଠିକି ନେଇଯିବା। ପଶ୍ଚିମ ଓଡ଼ିଶା ତ ବହୁତ ଦୂର କଥା, ବହୁତ ଦୂର କଥା, ତାହା ଗୋଟେ ରହିବ।
ଆଜ୍ଞା,
ତେଣୁ ପ୍ରାୟୋରିଟାଇଜ୍ ବିଷୟ କରିବା। ସରକାର ଜାଣିଛନ୍ତି, ସରକାର ବର୍ତ୍ତମାନ ୱାର୍ଷ୍ଟ ସିନାରିଓ ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ କାଲି ଅଧିକ ଜଣାପଡ଼ିବ, ସ୍ପଷ୍ଟ ହେବ। ଯାହାକି ଆଶା ଏତେ ଓଡ଼ିଶାକୁ ଏତେ ପବନ, ଏତେ ବର୍ଷା ହେବ ନାହିଁ ଯାହାକି, କିନ୍ତୁ ସରକାର ବା ସମସ୍ତେ ମୁଁ କହିବି ୱାର୍ଷ୍ଟ ସିନାରିଓ ପ୍ରିପେୟାର ହେଉଛନ୍ତି, ଯାହା ଅର୍ଥାତ୍ 100 କିଲୋମିଟର ପବନ ଆସିଲେ ମଧ୍ୟ ଯେପରିକି କିଛି ଅସୁବିଧା ହେବ ନାହିଁ।
ଓକେ ସାର୍, ଯଦି ଆପଣଙ୍କ ଏଇ ଆକଳନରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଷ୍ଟିକ୍ କରେ, ଯେଉଁ ଧରଣର ପବନ ହେବ, ସେ ପବନରେ କ'ଣ ନଷ୍ଟ ହେବ ବୋଲି ଆପଣଙ୍କର ଆକଳନ?
ତେଣୁ ଦେଖନ୍ତୁ ଆମ କେତେ ଆମେ ଯଦି
ଯେଉଁ କୋଉ ଗଛ ନଷ୍ଟ ହେବ ବା ବିଦ୍ୟୁତ ଖୁଣ୍ଟ ଉପରେ କ'ଣ ଆଶଙ୍କା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଯାହାକି କହିଥିଲେ ଆମର ଏସ୍ଆର୍ସି କହିଥିଲେ, ଇଏ ଜଳଭାଗରେ ପବନ ରହିବ, ଏକ୍ସଟ୍ରିମ୍ ସାଇକ୍ଲୋନ୍ ରହିବ, ଯାହାକି 180 କିଲୋମିଟର ରହିପାରିବ, କିନ୍ତୁ ସ୍ଥଳଭାଗରେ ଓଡ଼ିଶା ଆସିବ 80 100 ହେଇପାରେ। ଯାହାକି ମୁଁ କହୁଛି ଯେ ଅନ୍ୟ ଦୃଶ୍ୟପଟ ହେଉଛି ଏହା 60, ଅତି ବେଶୀ 60, ତାଠୁ କମ୍। ବର୍ତ୍ତମାନ ଆମର ବିଗତ ବର୍ଷମାନଙ୍କରେ ଯେଉଁ ଅଭିଜ୍ଞତା ଅନୁସାରେ ଫାଇଲିନ୍ ପରେ ପରେ ଯେଉଁ ଆମର ବିଦ୍ୟୁତ ଖୁଣ୍ଟ ରହିଛି, ତାହା ଦୁଇ କୁହାଯାଉଥିଲା ଯେ 200 କିଲୋମିଟର ଅଧିକ ହେଲେ ମଧ୍ୟ ସହିପାରିବ, କିନ୍ତୁ ଦେଖାଯାଇଥିଲା ଯେ ଫଳରେ ଭାଙ୍ଗି ଯାଇଛି। ତେଣୁ ଏଇ ଯେଉଁ ପବନ ହେବାକୁ ଯାଉଛି ସ୍ଥଳଭାଗର ଓଡ଼ିଶାରେ ବିଦ୍ୟୁତ ଖୁଣ୍ଟ ସେ ପଡ଼ିବ ନାହିଁ। ହଁ, କିଛି ଗଛପତ୍ର ନଷ୍ଟ ହେବ, ହଁ, ଚାଳ ଛପର ଖରାପ ଉଡ଼ିଯିବ, ହଁ, ତାପରେ ଆମର ଯେଉଁ ଫସଲ ଅଛି, ଫସଲ ମଧ୍ୟ ଯେଉଁ ଧାନ କେଣ୍ଡା ବାହାରି ପଡ଼ୁଛି ସେଇଟା ତଳେ ଲୋଟିଯିବ, ଏହା ହେଇପାରେ। କିନ୍ତୁ ବିଦ୍ୟୁତ ଖୁଣ୍ଟ ମାନେ ବିଶେଷ କ୍ଷତି ହେଲା ଭଳି ସେମିତି ହେବାର ବର୍ତ୍ତମାନ ଆକଳନ କରାଯାଇ ନାହିଁ। ମୁଁ ପୁଣି କହୁଛି, ଏହା ପ୍ରାଥମିକ ଆକଳନ, କାଲି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆମେ କହିବା ଯେ ସେମିତି ସେପରି କ୍ଷତି ବା ସେପରି ନଷ୍ଟି ପବନ ଯୋଗୁଁ ନଷ୍ଟ ହେବା ବର୍ତ୍ତମାନ ଜଣାଯାଉନାହିଁ। ଆପଣ ଦେଖିବେ କାହିଁକି ଏଇଟା ମୁଁ କହୁଛି, କାରଣ ମଡ଼େଲ ନାହିଁ। ତାହା ଆପଣ ଦେଖିବେ ପାଣିପାଗ ବାୟୁମଣ୍ଡଳର ଆକଳନ ଅନୁସାରେ ଯେଉଁ ସେ ସମୟର ରହୁଛି ଚାପ ରହୁଛି, ଉପର ବାୟୁମଣ୍ଡଳ ବାୟୁର ବେଗ, ବାୟୁର ଦିଗ ରହୁଛି, ଆଉ ସେ ଅନୁସାରେ ଇଏ ଭୀଷଣ ପ୍ରକୋପ ହେବ, ଏକ୍ସଟ୍ରିମ୍ ସାଇକ୍ଲୋନ୍ ହେବ, କିନ୍ତୁ ଓଡ଼ିଶାରେ ପ୍ରଭାବ ବହୁତ କମ୍ ପଡ଼ିବ। ଯେହେତୁ ଏକ ଆମେ ଘଷି ହେଇଗଲେ କହୁଛି ଭାରତୀୟ ପାଣିପାଗ କହୁଛି ତାହା ଅତି ବେଶୀ 100 ହେବ, ମୁଁ କହୁଛି ଅତି ବେଶୀ 60 ହେବ। ତେଣୁ ସରକାର ତା 100ଠୁ ଅଧିକ ହେଲେ ମଧ୍ୟ କ'ଣ ହେବ ସେଥିରେ ପ୍ରସ୍ତୁତ ଅଛନ୍ତି, ସେଥିରେ କେଉଁ ଚିନ୍ତା କରିବା ଦରକାର ନାହିଁ। କେବଳ ଗୋଟିଏ ଆପଣ କହିଲେ ବିସ୍ଥାପିତ ଲୋକଙ୍କୁ ସେମାନଙ୍କୁ ଆଶ୍ରୟସ୍ଥଳୀ କେଉଁ ଆଶ୍ରୟସ୍ଥଳୀ ନିଆଯିବ
ଓକେ ସାର୍, ଖାଲି ଗୋଟେ ମୁଁ ଆଉ ଗୋଟେ ଜିନିଷ ଖାଲି ଆପଣଙ୍କ ନିକଟରୁ ଜାଣିବି, ଗୋଟେ ହାଇପୋଥେଟିକାଲ ସିଚୁଏସନ ନିଅନ୍ତୁ, ସମୁଦ୍ର ଭିତରେ ଏମିତି କ'ଣ ହେଲେ ଯେ ତାର ଯେଉଁ ଗତିପଥ ପରିବର୍ତ୍ତନ ହେବ ବା ଓଡ଼ିଶା ଉପରେ ବେଶୀ ବିପଦ ଆସିପାରେ, ଯାହା ବର୍ତ୍ତମାନ ସମୟଠାରୁ ଆଉ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିବେ?
ନା। ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି ନା, ଯଦି ଆକଳନ କରାଯାଉଛି ଯେ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ମଧ୍ୟ ଉପର ବାୟୁମଣ୍ଡଳରେ ପଶ୍ଚିମା ପବନ ବହୁଛି।
ଆଜ୍ଞା।
ଯଦି ପବନଟା ଅପସରି ଯିବ, 18 ତାରିଖ ବେଳକୁ ନଥିବ, ମାନେ ପବନ ପୂର୍ବ ଓଡ଼ିଶାକୁ ବର୍ତ୍ତମାନ କ'ଣ କହୁଛେ, ପୂର୍ବ ବଙ୍ଗୋପସାଗର ପବନ ବହୁଛି, ଯଦି ପୂର୍ବ ପବନ ବହିବ, ଏକ ଦୁଇ ଯେଉଁ ଆମର ଡିଫରେନ୍ସ ଆସୁଛି, ବାୟୁର ଚାପ ଡିଫରେନ୍ସ ଆସୁଛି, ଯେଉଁଟାକି ଆମର ବାଂଲାଦେଶ ଆଉ ପଶ୍ଚିମବଙ୍ଗ ପାଖରେ ରହୁଛି, ଆମଠାରୁ 4ରୁ 8 ଡିଗ୍ରୀ 8 ମିଲିବାର ବା ମିଲିବାର ଅଧିକ ରହୁଛି। ସେ ଚାପ ଯଦି କମିଯିବ, ଆମର ଚାପ ବଢ଼ିବ, କିନ୍ତୁ ତାହା ହେଉନି। ଆପଣ ଦେଖିବେ ଆମର ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି ଆଣ୍ଡ ବାୟୁର ଆମେ ଇଏ କ'ଣ ଚାପ କମି କମି ଯାଇଛି। ଯଦି ବାୟୁର ଚାପ ଆମର ଓଡ଼ିଶା ଉପକୂଳରେ ଅଧିକ ରହିବ ଏବଂ ଉପର ବାୟୁମଣ୍ଡଳ ଯେଉଁ ମାନେ ଆମେ କହିବା 5ରୁ 9 କିଲୋମିଟର ଉଚ୍ଚରେ ଯେଉଁ ପବନ ବହୁଛି, ସେଟା ଯଦି ପଶ୍ଚିମ ପବନ ବହିବ ନାହିଁ, ଅପସରି ଯିବ, ତାହେଲେ ଆସିବ ଓଡ଼ିଶା ଆଡ଼କୁ ଆସିବ।
ଆଚ୍ଛା, ଉପର ବାୟୁମଣ୍ଡଳ ଯଦି ଅପସରି ଯିବ ତାହେଲେ ଓଡ଼ିଶା ଆସକୁ ଆସିବ ଏବଂ ବାୟୁଚାପ ଯଦି ଅଧିକ ରହିବ ତାହା ମଧ୍ୟ ଆସିବ। ଇଏ ହେଉଛି କେସ୍ ଯେଉଁ କଥା ପ୍ରଫେସର ପଶୁପାଳକ କହୁଥିଲେ। ଆମ ସହିତ ସୌମ୍ୟରଞ୍ଜନ ପାଢ଼ୀ ମଧ୍ୟ ଯୋଡ଼ି ହେଉଛନ୍ତି, ଭଦ୍ରକ ପ୍ରତିନିଧି। ସୌମ୍ୟ, ଭଦ୍ରକ ଉପରକୁ ବିପଦ ରହୁଛି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ, ଯଦିଓ ଏଇଭଳି ପ୍ରଭାବ ରହୁଛି, ବିପଦ କିନ୍ତୁ ରହିବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ଭଦ୍ରକ କେତେ ପ୍ରସ୍ତୁତ, ଭଦ୍ରକ ପ୍ରଶାସନ କେତେ ପ୍ରସ୍ତୁତ? କାହିଁକିନା ଭଦ୍ରକ ଯଦି ଆପଣ ଦେଖିବେ ଟପ୍ 4 ଭିତରେ ରହୁଛି କୋଭିଡ କ୍ଷେତ୍ରରେ, ସେ ସମ୍ପର୍କରେ କେମିତି ପ୍ରସ୍ତୁତ ଭିତରେ ଏଇଭଳି ପ୍ରସ୍ତୁତିକୁ ଆମେ ଆଗକୁ ବଢ଼େଇ ପାରିବା?
ନିହାତି ଅବିନାଶ, ଯୋଉ ସୂଚନା ଯୋଉ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତ ଆପଣ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମୀକ୍ଷା ବୈଠକ ହୋଇଥିଲା, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା
ଜରୁରୀକାଳୀନ ଅଧିକାରୀ ସବୁ ସମସ୍ତେ ଉପସ୍ଥିତ ଥିଲେ।
ଉପସ୍ଥିତ ଥିଲେ। ତେବେ ଯୋଉ ଆସୁଛି ଯୋଉ ବାତ୍ୟା, ତାକୁ କେମିତି କିପରି ଆମେ ମୁକାବିଲା କରିବା, ଜିରୋ କାଜୁଆଲିଟି ଯୋଉ ସରକାରଙ୍କର ପ୍ରାଧାନ୍ୟ ରହୁଛି ତା ଉପରେ ଫୋକସ ଦିଆଯିବ। ତ ଆପଣଙ୍କୁ କହିବି, ଯୋଉ ବାତ୍ୟା ଆସିଲେ ସମୁଦ୍ରକୂଳବର୍ତ୍ତୀ ଯୋଉ ଆପଣ ବାସୁଦେବପୁର, ଚାନ୍ଦବାଲି ଏଇ ଦୁଇଟି ବ୍ଲକ ଉପରେ ଜିଲ୍ଲା ପ୍ରଶାସନ ମୁଖ୍ୟ ଫୋକସ ରଖିଛି। ଯେହେତୁ ଯୋଉ ଦୁଇଟି ବ୍ଲକର 22ଟି ପଞ୍ଚାୟତର 91ଟି ଗାଁ ତା ମୁଖ୍ୟ ପ୍ରଭାବିତ ହେବ ବୋଲି ଜିଲ୍ଲା ପ୍ରଶାସନ ଆକଳନ କରିଛି। ସେଇ ଦୃଷ୍ଟିରୁ
ଗୋଟେ ନିଯୁକ୍ତି କରାଯାଇଛି। ଆଜି ଭଦ୍ରକରେ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚି, ତାର 21 ଜଣିଆ ଟିମ୍ ମଧ୍ୟ ଧାମରା ଗସ୍ତ କରିଛି ଆଉ ଓଡ୍ରାଫ ଟିମ୍ ଆସିବାର ଯାହା ସୂଚନା ରହିଛି। ତ ମୋଟାମୋଟି ଭାବେ କହିବି, ଯୋଉ ଜିଲ୍ଲା ପ୍ରଶାସନ ଯୋଉ ସମ୍ପୂର୍ଣ୍ଣ ସଜାଗ ରହିଛି। ଆଜି 4ଟା ବେଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ବସିଥିଲା ଏବଂ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ, ଯୋଉ କୋଭିଡ-19ର ଯୋଉ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ଯୋଉ ତାର ପରିଚାଳନା ଚଲେଇଛି, ତା ମଧ୍ୟରେ ଯୋଉ ବାତ୍ୟା, ଆସନ୍ନ ବାତ୍ୟା କେମିତି ଏହାକୁ ମୁକାବିଲା କରିବ, ସେ ନେଇ ଜିଲ୍ଲା ପ୍ରଶାସନ ତାର ସମ୍ପୂର୍ଣ୍ଣ ତତ୍ପରତା ଦେଖାଇଛି। ଆପଣଙ୍କୁ କହିବି, ଯୋଉ ବର୍ତ୍ତମାନ ଯୋଉ ବାତ୍ୟା ଆସିଲା, ମୁଖ୍ୟତଃ ଆପଣ ଜରୁରୀକାଳୀନ ଯୋଉ ପରିସ୍ଥିତି ବିଗିଡ଼ି ପାରେ, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା ଯାହା ସୂଚନା ମିଳିଛି। କିନ୍ତୁ ଆପଣ ବାସୁଦେବପୁର ଆଉ ଭଦ୍ରକ, ସରି, ବାସୁଦେବପୁର ଏବଂ ଚାନ୍ଦବାଲି ଏଇ ଦୁଇଟି ଅଞ୍ଚଳ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳରେ ରହୁଛି, 3ଟି ପ୍ରାନ୍ତ ଭିତରେ ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ସେଗୁଡ଼ିକ ଲୋକଙ୍କୁ ଯଦି କେବଳ ଯଦି ଆସେ, ସେ ଯୋଉ ଇଭାକୁଏଟ୍ କରିବାର ଯୋଉ ସିଚୁଏସନ ଆସେ, ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ସାଇକ୍ଲୋନ ସେଲ୍ଟର ଯୋଉ ଜିଲ୍ଲାରେ ଅଛି 104ଟି, ସେଥିରୁ କୋଭିଡ-19 ପାଇଁ 30ଟି ବିନିଯୋଗ ହୋଇଛି।
ଆଚ୍ଛା,
କିନ୍ତୁ ଯୋଉ ହେଇଛି ଟିଏମସି ସେଣ୍ଟର, ସେ ଯୋଉ ଲୋକମାନେ ଯୋଉ ରହୁଛନ୍ତି ତାଙ୍କୁ କିପରି ଅନ୍ୟକୁ ସ୍ଥାନାନ୍ତର କରାଯିବ ଏବଂ ସେଥିରେ କେମିତି ସାଇକ୍ଲୋନ ସେଲ୍ଟରରେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଲୋକମାନେ ଯୋଉ ଅଛନ୍ତି, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ବ୍ୟାପକ ପ୍ରସ୍ତୁତି ଅଛି।
ଓକେ,
ତ ଅଛି ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକ ବର୍ତ୍ତମାନ ଯାହା ଶୌଚାଳୟ ହଉ, ପାନୀୟ ଜଳ, ବିଭିନ୍ନ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଉଛି। ଘନ ଘନ ବୈଠକ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବସୁଛି। ଯାହା ଆପଣଙ୍କର କୁହନ୍ତୁ ଯୋଉ ଗଚ୍ଛିତ ରଖିବା ପାଇଁ ଯୋଉ ଅମଳକ୍ଷମ ଧାନ ଗୁଡ଼ିକ ଯୋଉ ବର୍ତ୍ତମାନ ରବି ଫସଲ କରୁଛନ୍ତି, କିନ୍ତୁ ଏ ବର୍ଷା ହେଲେ ଉଜୁଡ଼ି ଯିବ, ସେୟାକୁ ଦେଖି ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି ଯେ ମୁଖ୍ୟ ଆପଣଙ୍କର ରବି ଫସଲ ଧାନ ଯେଉଁମାନେ ଅମଳକ୍ଷମ ହେଇଗଲାଣି ସେଟା ଘରକୁ ନେଇଯାଆନ୍ତୁ, ହେଲେ ବର୍ଷାରେ କ୍ଷତି ହୋଇପାରେ। ଆପଣଙ୍କୁ କହିବି, ଯୋଉ ପୂର୍ବରୁ ଯୋଉ ବାତ୍ୟା ହେଇଥିଲା, ଭଦ୍ରକ ମଧ୍ୟ ଏଥିରେ ଏଫେକ୍ଟେଡ ହେଇଥିଲା, ଯେହେତୁ ଆପଣଙ୍କର ଫନି ହଉ ବୁଲବୁଲ ହଉ, ତ ଜିଲ୍ଲା ପ୍ରଶାସନ ମଧ୍ୟ ତାର ସଫଳ ମୁକାବିଲା କରିଥିଲା।
ନିଶ୍ଚିତ ଭାବରେ ପ୍ରଶାସନ ସୌମ୍ୟ ପୁରା ପ୍ରସ୍ତୁତ। ଯଦି ଆପଣ ଦେଖିବା ପୂର୍ବ ଅଭିଜ୍ଞତାକୁ ଆଧାର କରି, ଅନ୍ୟପଟେ ସବୁ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେମିତି ଆପଣ କହିଲେ ଚାଷୀ କଥା, ଫସଲ କଥା, ଅନ୍ୟପଟେ ଶକ୍ତି ବିଭାଗ ଏବଂ ଯେଉଁ ଭଦ୍ରକ ଚାନ୍ଦବାଲି, ଯଦି ବାସୁଦେବପୁର ଚାନ୍ଦବାଲି ଉପରେ ଫୋକସ୍ ରହୁଛି, ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ତାପରେ ମଧ୍ୟ ଫୋକସ୍ ଏବଂ କେମିତି ଅଧିକରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରିବ ଯଦି ସେଭଳି ପରିସ୍ଥିତି ଉପୁଜୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଭଦ୍ରକ ପ୍ରତିନିଧି ଥିଲେ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ମୁଁ ଚାରିଟି ଜିଲ୍ଲାର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣେଇବି ଯେ ପ୍ରଶାସକ କ'ଣ ରଖିଛନ୍ତି ପ୍ରତିକ୍ରିୟା। ଇଏ ହେଉଛି ଦେଖନ୍ତୁ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ। ଯାଜପୁର ପ୍ରସ୍ତୁତ, ସେ ସମ୍ପର୍କରେ ମଧ୍ୟ ଏକ ବୈଠକ ମଧ୍ୟ ବସିଥିଲା ପ୍ରଶାସନିକ ସ୍ତରରେ। ଅନ୍ୟପଟେ କୋଭିଡର ମୁକାବିଲା ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ା ମଧ୍ୟ ପ୍ରସ୍ତୁତ, ଯେଉଁଠି ଦେଖିବେ ଲୁଣା ଏରିଆ ଅଛି ବା ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ମଧ୍ୟ ଯେଉଁ ବୋଟ୍ ଗୁଡ଼ିକ ରହିଛି ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ତ କୁହାଯାଇଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ ବାଲେଶ୍ୱର ମଧ୍ୟ ପ୍ରସ୍ତୁତ ରହୁଛି, ଭଦ୍ରକ ମଧ୍ୟ ପ୍ରସ୍ତୁତ ରହୁଛି। ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ ସେଠିକାର ପ୍ରଶାସକ ମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ।
हमारा total number of cyclone shelter जिला 117 ଅଛି और କେତେଟା ତା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ୟୁଜ୍ ହେଉଛି। ସେ ସବୁ ଆମେ ସବୁ ଜାଗା ପାଇଁ ଆମେ ଅଲ୍ଟରନେଟିଭ୍ ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଦେଇଛୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ଆମେ ପଠାଇ ସାରିଛୁ और ଯଦି ଦରକାର ପଡ଼ିବ और ବି ଆମେ ବିଲ୍ଡିଂ ଆଇଡେଣ୍ଟିଫାଏ କରିକି ରଖିଛୁ। ଆମର ସବୁ ଜାଗା କୋଷ୍ଟାଲ ଏରିଆରେ ଯେଉଁ ଦୁଇଟା ବ୍ଲକ ରହୁଛି, ରାଜନଗର और ମହାକାଳପଡ଼ା, ସବୁ ଜାଗାରେ ପକ୍କା RCC building ଆମେ ଆଇଡେଣ୍ଟିଫାଏ କରିଛୁ और ଯେତେବେଳେ ଆମକୁ ଦରକାର ପଡ଼ିବ ଆମେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ କରିବୁ।
ସମସ୍ତ ବିଡ଼ିଓ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ଜଣେ ଜଣେ ସିନିୟର ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ ଆମକୁ। ଆଉ ସେଟାକୁ କେମିତି ଆସନ୍ତା କାଲି ପରଦିନ ଭିତରେ ଯେଉଁ ପ୍ରକାର ବାତ୍ୟା ରୂପ ନେବ, ଆମେ ତାକୁ ଆମ ଜିଲ୍ଲାରେ କେମିତି ସମସ୍ତ ଧନଜୀବନ ସୁରକ୍ଷିତ ରହିବ, ସେଥିପାଇଁ ନିଶ୍ଚିତ ଭାବେ ପ୍ରଶାସନ ଆଜି ପ୍ରସ୍ତୁତ ଅଛି।
ଭଦ୍ରକ ଜିଲ୍ଲାର ବାସୁଦେବପୁର ଆଣ୍ଡ ଚାନ୍ଦବାଲି ହେଉଛି ଦୁଇଟା କୋଷ୍ଟାଲ ବ୍ଲକ। ସେଠି ଯେତେ ସାଇକ୍ଲୋନ୍ ସେଲ୍ଟର ଅଛି, ତାର ଯେଉଁ ମାଇନର ରିପେୟାର କାମ ଥିଲା, ସେ ସମସ୍ତ ରିପେୟାର କାମ 17 ମେ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରୁଛୁ। ସେଠି କିଛି ଜାଗାରେ TMC କି ଯେଉଁ ସାଇକ୍ଲୋନ୍ ସେଣ୍ଟରକୁ TMC ହିସାବରେ କରାହେଇଛି, ଯେଉଁଥିରେ କୋଭିଡ଼ ପାଇଁକି ଯେଉଁମାନେ ଆସିଛନ୍ତି ବାହାରୁ ତାଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ମଧ୍ୟ କିଛି ଜାଗାକୁ ସିଫ୍ଟ କରିଦେବା ପାଇଁକି।
ଆପଣ ଶୁଣୁଥିଲେ ଚାରିଟି ଜିଲ୍ଲା କେମିତି ପ୍ରସ୍ତୁତ ଅଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେମିତି ଆପଣ ଶୁଣୁଥିଲେ ଯେ ଜିଲ୍ଲାମାନେ ପ୍ରସ୍ତୁତ ଅଛନ୍ତି, ତାଙ୍କର ନିଜ ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଯେଉଁ କଥା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ କହୁଥିଲେ ଯେ ସରକାର ଓଷ୍ଟ କେସ୍ ପାଇଁ ପ୍ରିପେୟାର୍ଡ ହୁଅନ୍ତୁ ଏବଂ ଅନ୍ୟପଟେ ଯେଉଁ କଥା କହୁଥିଲେ ଯେ ବିଦ୍ୟୁତ ଖୁଣ୍ଟ ପଡ଼ିବନି, କିନ୍ତୁ ହଁ ଗଛ କିଛି ପଡ଼ିବ ଯଦି ବର୍ତ୍ତମାନର ସ୍ଥିତି ଉପରେ ନଜର ରଖାଯାଇପାରେ, କିନ୍ତୁ କ'ଣ ହେବ ପରବର୍ତ୍ତୀ ସମୟରେ କହିହେବନି।
ନାଇଁ ଦେଖନ୍ତୁ, on behalf of the viewers ମୁଁ ଡକ୍ଟର ପଶୁପାଳଙ୍କୁ ଗୋଟିଏ ଜାଣିବାକୁ ଚାହୁଁଛି, ଦୁଇଟା ଇନଫ୍ୟାକ୍ଟ କଥା।
ଆଜ୍ଞା,
ଗୋଟେ ହେଉଛି କାଲି ସନ୍ଧ୍ୟା ସୁଦ୍ଧା କ'ଣ ଜଣାପଡ଼ିଯିବ ଯେ ଏଟା ଯେଉଁ ଅଛି ଏଟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଯେଉଁ ସାଇକ୍ଲୋନ୍, ପ୍ଲସ୍ ଆପଣଙ୍କର କେତେ ସ୍ପିଡ଼ରେ ଓଡ଼ିଶାରେ ପବନ ହେବ, ଏଇ ଦୁଇଟା କଥା କ'ଣ କାଲି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ?
ଓକେ, ଶ୍ରୀଯୁକ୍ତ ପଶୁପାଳକ,
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଲ୍ୟାଣ୍ଡଫଲ୍ କଥା ଅଧିକ ସ୍ପଷ୍ଟ ଅଛି ଯେ ଆମର ତ ପଶ୍ଚିମବଙ୍ଗାଳ ଆଉ ବାଂଲାଦେଶର ସୀମାନ୍ତ ଅଞ୍ଚଳ, ହୁଏତ ସୀମାନ୍ତର ପଶ୍ଚିମରେ ଅର୍ଥାତ୍ ପଶ୍ଚିମବଙ୍ଗାଳରେ ହିଁ ଯେ ରେନଫଲ୍ ହେବ, ଏଇଟା ଅଧିକାଂଶ ମଡ଼େଲ କହୁଛନ୍ତି। କିଛି ମଡ଼େଲ କହୁଛନ୍ତି ସୀମାନ୍ତର ଡାହାଣରେ। ଓଡ଼ିଶା ଛୁଇଁବା ପ୍ରଥମ ବର୍ତ୍ତମାନ ରୁଲ୍ଡ ଆଉଟ୍ କହିବା, ଯାହାକି ବିଜ୍ଞାନ ତଥ୍ୟ ଭିତରେ କହୁଛି। ସେ ଦ୍ୱିତୀୟ କଥା ହେଉଛି କେତେ ସ୍ପିଡ଼ ରହିବ। ହଁ, ଏହା ନିଶ୍ଚୟ ଯେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଉଛି, ଏହା ହେବାକୁ ଯାଉଛି। ଓଡ଼ିଶା ପାଖକୁ ଆସିଲା ବେଳକୁ କେତେ ରହିବ, ହୁଏତ କିଛି କମିପାରେ। ତା ଯାହା ଜଣାପଡ଼ୁଛି ପାରାଦୀପ ବା ଚାନ୍ଦବାଲିର ଦୂରରେ ଥିଲା ବେଳକୁ ଏ କିଛି କମିଯାଇପାରେ, କିନ୍ତୁ ଭାରତୀୟ ପାଣିପାଗ ଯେଉଁ କହୁଛି ନା କମିବନି, ତା ବଜାୟ ରହିବ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍। ତେଣୁ ଏଇ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ମାନେ କହିବା ସେ 60ରୁ 180 ଯାହା କହୁଥିଲେ, ଏପଟେ 120 ରହିବା, ସେଇ ରହିବ। ହଁ, କେତେ ଦୂର ରହିବ ସେଇଟା କାଲି 17 ବା କାଲି ସନ୍ଧ୍ୟା ପରେ ମୁଁ କହିବି, 18 ସକାଳ ପରେ ଯେତେବେଳେ ସିଏ ଆକ୍ଚୁଆଲି କେତେ 17 ସନ୍ଧ୍ୟାରୁ 18 ଭିତରେ କେତେ ଦିଗ ପରିବର୍ତ୍ତନ କଲା ବା କେତେ ପୂର୍ବାଡ଼ୁ ଗଲା, ସେଇଟା ଆମକୁ ବହୁତ ଜଣାପଡ଼ିଯିବ। ଆଉ ସେତେବେଳକୁ ନା 19 ତାରିଖର ଆକଳନ କ'ଣ ଅଛି, 19 20ର ଆକଳନ କ'ଣ ଅଛି, ଏବଂ ବାୟୁର ଦିଗ ଆଉ ଚାପ, ତାପମାତ୍ରା ଏସବୁ ଦିଗରେ ଜଣାପଡ଼ିଯିବ। ତେଣୁ ଆମେ କହିବା ନିଶ୍ଚୟ ଭାବେ କାଲି ସନ୍ଧ୍ୟା ପରେ ବା 18 ସକାଳକୁ ତାର ଜଣାପଡ଼ିଯିବ, ସେଥିରେ କିଛି ସନ୍ଦେହ ନାହିଁ। କିଛି ତାର ପ୍ରତ୍ୟେକ ଦେଖନ୍ତୁ, ପ୍ରତ୍ୟେକର ଆମେ କହିବା ଏକ୍ଜାକ୍ଟ ପଏଣ୍ଟ ନାହିଁ, ଆମେ କହିବା ଏବାଉଟ୍ 10 ନ୍ୟାନୋ ମାଇଲ୍, ଅର୍ଥାତ୍ କହିବା 18 କିଲୋମିଟର ଏପଟ ସେପଟେ ହେଇପାରେ, ଯାହା 18 ତାରିଖ ପରେ ଯେଉଁ ଆକଳନ କରାଯିବ।
ନିଶ୍ଚିତ ଭାବରେ ଶୀତଳ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଧରି ନେବାକୁ ପଡ଼ିବ ଯେ ଏହା ସୀମାନ୍ତ ପଶ୍ଚିମବଙ୍ଗାଳର ଉପକୂଳରେ ହିଁ ଛୁଇଁବ, ଓଡ଼ିଶା ଆସିବାର ସମ୍ଭାବନା ନାହିଁ, ଓଡ଼ିଶାର ଦୂରରେ ହିଁ ରହିବ।
ଓକେ ସାର୍, ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଓଡ଼ିଶା ଆସିବାର ସମ୍ଭାବନା ନାହିଁ, କିନ୍ତୁ କାଲି ପରେ ଯେ ବୁଲିବାର ଯେଉଁ କଥା କୁହାଯାଉଛି, ରିକର୍ଭ କଥା କୁହାଯାଉଛି, ସାର୍ ଏଇ ଦୃଷ୍ଟିରେ ମୁଁ ଆପଣଙ୍କୁ ଖାଲି ପଚାରିବାକୁ ଚାହିଁବି ଶୀତଳ ସାର୍ ଯେ ସମସ୍ତ ବିଭାଗ ଭିତରେ କୋଅର୍ଡିନେସନ ଦରକାର। ଶକ୍ତି ବିଭାଗ ଦେଖନ୍ତୁ, ତାପରେ ବର୍ତ୍ତମାନ ସମୟରେ ଯେଉଁ ଓଡ୍ରାଫ୍, NDRF କଥା କୁହନ୍ତୁ ବା ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତେ ରଖିବେ। ପାନୀୟ ଜଳ ପାଇଁ ପଞ୍ଚାୟତରାଜ ବିଭାଗ ବା ଅର୍ବାନ ଡେଭଲପମେଣ୍ଟ ବିଭାଗ ସେମାନେ ମଧ୍ୟ ନଜର ରଖିବେ। ତ ଏଇ ଯେଉଁ କୋଅର୍ଡିନେସନକୁ ଆପଣ କେମିତି ଦେଖୁଛନ୍ତି, କେତେ ଭାଇଟାଲ ରହୁଛି ପରବର୍ତ୍ତୀ ସମୟକୁ?
ନା, ଦେଖନ୍ତୁ, କୋଅର୍ଡିନେସନ୍ ଏଭଳିଆ କ୍ରାଇସିସ୍ ବେଳକୁ କୋଅର୍ଡିନେସନ୍ ତ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ। କିନ୍ତୁ ଆପଣଙ୍କର ପାଷ୍ଟ ଏକ୍ସପିରିଏନ୍ସ ଯଦି ଦେଖିବେ, ତାହେଲେ କୋଅର୍ଡିନେସନ୍ ଠିକ୍ ଠାକ୍ ରହିଛି। କିନ୍ତୁ ମୁଁ ଏଠି କହିବି ଯେ ଯେହେତୁ ବର୍ତ୍ତମାନ ମେ ମାସ, ଆଉ ମେ ମାସରେ ଏଠି ପ୍ରବଳ ଗରମ ହୁଏ, ଷ୍ଟ୍ରେସ୍ should be given ଯେ କେମିତି ଇଲେକ୍ଟ୍ରିସିଟି ରେଷ୍ଟୋରେସନଟା ଆଜ୍ କ୍ୱିକ୍ ଆଜ୍ ପସିବଲ୍ ହେବ। ୱାଟର ସପ୍ଲାଏ, ମୁଁ ଯାହା ମୋର ଏକ୍ସପିରିଏନ୍ସ ଅଛି ଲାଷ୍ଟ ସବୁ ଇନକ୍ଲୁଡ଼ିଂ ଫନିର ଯେଉଁ ଏକ୍ସପିରିଏନ୍ସ, ସେଟା ରେଷ୍ଟୋର ହେଇଯାଏ କ୍ୱିକଲି, ସେ କରିଦିଅନ୍ତି।
ମୋବାଇଲ ଟ୍ୟାଙ୍କର ବି ଦେଇଛନ୍ତି।
ହଁ, ୱାଟରଟା ପ୍ରୋବ୍ଲେମ୍ ହୁଏନି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଇଲେକ୍ଟ୍ରିସିଟି। ଆଉ ଇଲେକ୍ଟ୍ରିସିଟି ଯଦି ମେ ମାସରେ ଆପଣ ଜାଣିଥିବେ ପୋଷ୍ଟ ଫନି କିଭଳିଆ ଲୋକ ହନ୍ତସନ୍ତ ହେଲେ, ଇନକ୍ଲୁଡ଼ିଂ ବାସିନ୍ଦା, ଷ୍ଟେଟ୍ କ୍ୟାପିଟାଲର ବାସିନ୍ଦା।
କ୍ୟାପିଟାଲ ଆଜ୍ଞା।
ତେଣୁ ଟିକେ ଦିଆଯିବା ଉଚିତ more importance for restoration of electricity, ସେଇଟାକୁ ଟିକେ ବେଶୀ ଷ୍ଟ୍ରେସ୍ ଦେବା କଥା।
ସାର୍, ମାର୍କେଟ ଉପରେ ଆପଣଙ୍କର ନଜର ପ୍ରକୃତରେ କ'ଣ? ଯଦି ଏଇ ମାର୍କେଟର ସ୍ଥିତି ଦେଖିବେ, କୋଉଠି ନା କୋଉଠି ଯେ ଲୋକମାନଙ୍କ ଭିତରେ ଗୋଟେ କ୍ୟାସ୍ ହୁଏ ଯେ ପାନିକ୍ ହେଇଯାଆନ୍ତି ଲୋକମାନେ, ଅଧିକ ଜିନିଷ କିଣି ନେଇଯାଆନ୍ତି। ସରକାର ଯେତେ କହିଲେ ବି ମାର୍କେଟ ଉପରେ କଣ୍ଟ୍ରୋଲ ହେଇପାରେନି ଅନେକ ସମୟରେ।
ନାଇଁ, କିନ୍ତୁ ମୋତେ ଲାଗୁନି ଯେ ଏତେ ବର୍ତ୍ତମାନ ହେବ। ଏଇଥିପାଇଁ ତାର ଟୁ ସମ୍ ଏକ୍ସଟେଣ୍ଟ ଆପଣ ଦେଖିବେ ତାର ଦେବେ ଆକୁ ଯେଉଁ କୋଭିଡ଼ ଚାଲିଛି, ଅଲରେଡ଼ି ଲୋକମାନେ ତାଙ୍କ ଘରେ କିଛି ନା କିଛି ଜିନିଷ ନେଇକି ରଖିଦେଇଛନ୍ତି।
ଆଚ୍ଛା।
ତ ତେଣୁ ମୋତେ ଲାଗୁନି ୟାକୁ ନେଇକି ମାନେ ଏଇ ଯେଉଁ ସାଇକ୍ଲୋନ୍ ପାଇଁ ଆପଣଙ୍କର ମାର୍କେଟରେ ବେଶୀ ଭିଡ଼ ହେବ। ପ୍ଲସ୍ ଧୀରେ ଧୀରେ ଲୋକଙ୍କର ଇଏ ବି ଆଟିଚ୍ୟୁଡ଼୍ ବି ଚେଞ୍ଜ ହେଲାଣି। ଆପଣ ଦେଖି ଚାଲିଛନ୍ତି ଯେ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ସେଟାରେ କିଛି ଅସୁବିଧା ହୁଏନି ପୋଷ୍ଟ ସାଇକ୍ଲୋନ୍। ତ ତେଣୁ ମୋତେ ଲାଗୁନି ମାର୍କେଟରେ ପ୍ରବଳ ଭିଡ଼ ହେବ। ହଁ, କିଛି ଭିଡ଼ ହେଇପାରେ, ମହମବତୀ ଫମବତୀ କିଣାକିଣି କରିବାକୁ ଟିକେ ଭିଡ଼ ହେଇପାରେ, କିନ୍ତୁ ମୋତେ ଲାଗୁନି ବେଶୀ ଭିଡ଼ ହେବ ଆଉ ସେଥିପାଇଁ କିଛି କ୍ୟାଓଟିକ୍ କଣ୍ଡିସନ୍ ସୃଷ୍ଟି ହେବ ବୋଲି।
ଚାଷୀ ପାଇଁ କ'ଣ ଦେଖୁଛନ୍ତି ସାର୍ ବର୍ତ୍ତମାନ ସମୟରେ ଯେଉଁ ଫସଲ ରହୁଛି? ଯଦି ଆପଣ ପରିବା ଫସଲ ଦେଖିବେ କିଛି ରହୁଛି ଖରାଟିଆ ଫସଲ, ଅନ୍ୟପଟେ ଯଦି ରବି ଋତୁରୁ ତା ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ ବର୍ତ୍ତମାନ ସମୟରେ ମଣ୍ଡିରେ ଧାନ କଥା ମଧ୍ୟ ପଡ଼ୁଛି ସାମ୍ନାକୁ, ତାକୁ ମଧ୍ୟ ସରକାର ନଜର ରଖୁଛନ୍ତି।
ନା, ଡେଫିନେଟଲି ତାକୁ ବି ଗୋଟେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କାହିଁକିନା ଆପଣ ଜାଣିଥିବେ ଯେ ଚାଷୀମାନେ ବାରମ୍ବାର ଆପଣ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି, ସେଥିରେ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ଼ ହେଉଛନ୍ତି ଚାଷୀମାନେ। ତେଣୁ ତାଙ୍କ ପ୍ରତି ବି ଟିକେ ବେଶୀ ଅଧିକା ଦୃଷ୍ଟି ଦିଆଯିବା ଉଚିତ। ଅଦରୱାଇଜ୍ ସେମାନଙ୍କର ଯେଉଁ ମନୋବଳ ରହିଛି ସେଇଟା ପୁରା ଭାଙ୍ଗିଯିବ। କାହିଁକିନା ବାରମ୍ବାର ବାରମ୍ବାର ଆପଣ ଦେଖିବେ କେବଳ ସାଇକ୍ଲୋନ୍ ନୁହେଁ, ଇଭେନ୍ କେତେବେଳେ ଫ୍ଲଡ୍ସ ହେଲାଣି, କେତେବେଳେ ଅନ୍ୟ କିଛି ହେଲାଣି, ଏ ସବୁ ନେଇକି ଥିଲା ବର୍ତ୍ତମାନ ଆସିକି କରୋନା ଭାଇରସ୍ ବି ଆସିଗଲା। ତେଣୁ ଏ ସବୁକୁ ନେଇକି ସେମାନଙ୍କର definitely bad time, they are going through a bad time. ଆଉ ଏଇଟା ଗୋଟେ ଆଡ଼ିସନାଲ୍ ହେଇଯିବ ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ଆସୁଛି।
ମାନେ ସାର୍, କୋଉଠି ନା କୋଉଠି ଚାଷୀର ମେରୁଦଣ୍ଡ ସେ ସଳଖିକି ଠିଆ ହେଇପାରୁନି। କୋଉଠି ସମୟରେ ଖରାପ ଯୋଜନା କଥା ହଉ ବା ଅନ୍ୟପଟେ ଦେଖନ୍ତୁ ପ୍ରାକୃତିକ ବିପର୍ଯ୍ୟୟ, କୋଉଠି କରୋନା ଆସିକି ପହଞ୍ଚିଲାଣି, ତା ପାଇଁ ଚାଷ କାମ ମଧ୍ୟ ପ୍ରଭାବିତ ହେଲା।
ନାଇଁ, ଦେଖନ୍ତୁ, ଏ ସବୁ ପାଇଁ ବର୍ତ୍ତମାନ ମୁଁ ସବୁବେଳେ ଷ୍ଟ୍ରେସ୍ ଦେଇ ଆସିଛି ଯେ ଆମର ଏଗ୍ରିକଲଚର ସେକ୍ଟରରେ ରିଫର୍ମସର ବହୁତ ଆବଶ୍ୟକତା ରହିଛି। ସଂସ୍କାର ଯେତିକି ଆସିବା କଥା ଏଗ୍ରିକଲଚର ଟୁ ସମ୍ ଏକ୍ସଟେଣ୍ଟ କୌଣସି ସେକ୍ଟରରେ ଆପଣ ଯେତିକି ସଂସ୍କାର ଆସିବା କଥା ଭାରତବର୍ଷରେ ଆସିନି, for various reasons including politics. କିନ୍ତୁ ଏଗ୍ରିକଲଚର ସେକ୍ଟର ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ କିଛି ସଂସ୍କାର ଆଣିବାର ଅଛି। କାହିଁକିନା not only for ଆପଣଙ୍କର ଇକୋନୋମିକ୍ ରିଜନ୍ସ, ଇଭେନ୍ ଆପଣଙ୍କର କ୍ଲାଇମେଟ୍ ରିଜନ୍ ପାଇଁ ବି ଆପଣଙ୍କୁ କିଛି ନା କିଛି ରିଫର୍ମସ୍ ଆଣିବାର ଅଛି ଏଗ୍ରିକଲଚର ସେକ୍ଟରରେ। ଆଉ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି as early as possible, as quick as possible agriculture ସେକ୍ଟରରେ ଆପଣଙ୍କୁ ରିଫର୍ମସ୍ ଆଣିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ଦେଶ ଯାହା ତ କ୍ଷତିଗ୍ରସ୍ତ ହେବେ ହେବେ ଚାଷୀମାନେ, ଦେଶ ବି ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେବ ଯଦି ଆପଣ ରିଫର୍ମସ୍ ନ ଆଣିବେ ଏଗ୍ରିକଲଚର ସେକ୍ଟରରେ।
ସାର୍, ଶକ୍ତି ବିଭାଗକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଫନି ବେଳେ ଉଠିଥିଲା, ଆମେ କେମିତି ଯେଉଁ ମାଟି ଭିତରେ ନେଇପାରିବା, ଭୂତଳ କେବଲିଂ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଯେହେତୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ସେତେବେଳେ ଶକ୍ତି ବିଭାଗ ତା ପାଇଁ ଅନେକ କୋଟି ଟଙ୍କାର ବ୍ୟବରାଦ ମଧ୍ୟ ହୋଇଥିଲା। ତାକୁ ଆପଣ ସାର୍ କେମିତି ଦେଖୁଛନ୍ତି ଯେ ବାତ୍ୟା ପରେ ବାତ୍ୟା ଆସୁଛି, ଏଇ ବ୍ୟବସ୍ଥାଟାକୁ ଆମେ କେତେବେଳେ ସଜାଡ଼ି ପାରିବା ନା ଏଥିପାଇଁ ବହୁତ ଅଧିକ ଅର୍ଥ ଦରକାର, ସେଥିପାଇଁ ହେଇପାରୁନି?
ନାଇଁ, ଦେଖନ୍ତୁ, ସେଥିପାଇଁ ନୁହେଁ। ମୋର ଗୋଟେ ଧାରଣା ଯେ ସବୁଠୁ ଯଦି ଏ ଯେଉଁ ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନରେ ଯଦି ସବୁଠୁ ଖରାପ ପରଫର୍ମାନ୍ସ ଥାଏ, ସେଟା ହେଉଛି ଆପଣଙ୍କର ଶକ୍ତି ବିଭାଗର ପାୱାର ସେକ୍ଟରରେ। ପାୱାର ସେକ୍ଟରରେ ଯେତିକି କାମ ହେବା କଥା, ପଇସାର ଅଭାବ ନାହିଁ। ଆପଣ ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନରେ କେବେ ପଇସାର ଅଭାବ ଆଜି ପର୍ଯ୍ୟନ୍ତ ଦେଖାଦେଇନି। ସବୁ ହେଉଛି ଗୋଟେ କେମିତି ତାକୁ ସ୍ପିଡ୍ ଅପ୍ କରିବା କଥା, ସେଇଟା ହେଇପାରିଲାନି। ଆପଣ ଦେଖନ୍ତୁ, ଆଟଲିଷ୍ଟ କୋଷ୍ଟାଲ, ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଭେନ୍ ଭୁବନେଶ୍ୱରରେ ଆପଣ ଭୁବନେଶ୍ୱରରେ ଯେତେବେଳେ ବି ସାଇକ୍ଲୋନ୍ ହେଉଛି, ଯେଉଁ ଜାଗାରେ ହଉ କୋଷ୍ଟରେ, ଭୁବନେଶ୍ୱର ଆଫେକ୍ଟେଡ୍ ହେଉଛି। ଆଉ ସବୁଠୁ ବେଶୀ ଆଫେକ୍ଟେଡ୍ ହେଉଛି ଏଠି ଇଲେକ୍ଟ୍ରିସିଟି। ଆପଣ ଯଦି ଇମାଜିନ୍ କରନ୍ତୁ, ଯଦି ଷ୍ଟେଟ୍ ହେଡ଼କ୍ୱାର୍ଟର୍ସରେ ଇଲେକ୍ଟ୍ରିସିଟି ରହିବନି ଦିନ ଦିନ ଧରିକି, ତାହେଲେ କ'ଣ ଅବସ୍ଥା ହେବ? ତେଣୁ ଆଟଲିଷ୍ଟ ଅଣ୍ଡରଗ୍ରାଉଣ୍ଡ ଲେଭେଲିଂ ଭୁବନେଶ୍ୱରରେ ହେଇଯିବାର ଉଚିତ ଥିଲା ବାଇ ନାଓ। କିନ୍ତୁ ସେଟା ସୁପର ସାଇକ୍ଲୋନ୍ ପରେ ପରେ ସାଙ୍ଗେ ସାଙ୍ଗେ ଜାଣିକି ସେଟା ଖବର ଥିଲା, କିନ୍ତୁ ବର୍ତ୍ତମାନ ଅନଫର୍ଚୁନେଟଲି ବର୍ତ୍ତମାନ ସୁଦ୍ଧା ହେଇପାରୁନି, ଯେଉଁଦ୍ୱାରା କି ବହୁତ ଆଫେକ୍ଟେଡ୍ ହେଉଛି ଆଡମିନିଷ୍ଟ୍ରେସନ୍। ଆପଣ ଦେଖନ୍ତୁ, ଆପଣ ଯଦି ଷ୍ଟେଟ୍ ହେଡ଼କ୍ୱାର୍ଟର୍ସରେ ଏଭଳିଆ ଅବସ୍ଥା ସୃଷ୍ଟି ହେବ, ତାହେଲେ ଆପଣ ଏଣ୍ଟାୟାର ଷ୍ଟେଟ୍କୁ କିଏ ସମ୍ଭାଳିବ?
ସାର୍, ଯେଉଁ ଉପକୂଳ ଡିଷ୍ଟ୍ରିକ୍ଟ ଅଛି, ଏ ଡ୍ରାଇଭ୍ ଟିକି ମଧ୍ୟ ଆମେ ଉପକୂଳ ଡିଷ୍ଟ୍ରିକ୍ଟରେ ବି କରିପାରିବା କି, ଯେଉଁ 12ଟି ଜିଲ୍ଲା ଉପରେ ନଜର ରଖାଯାଉଛି?
ମୁଁ ତ ମୋ ମତ ତ ଏଣ୍ଟାୟାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଏଣ୍ଟାୟାର କୋଷ୍ଟାଲ ରିଜନରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇଯିବା କଥା ଆଉ ହେବା ଉଚିତ। ସେଟାକୁ ଆଜ୍ ଅର୍ଲି ଆଜ୍ କରିଦେବା ଉଚିତ। କିନ୍ତୁ first priority should be given to Bhubaneswar, କାହିଁକି ନା ଏଇଟା ହେଉଛି ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ। ଆପଣ ଯଦି ଷ୍ଟେଟ୍ ହେଡ଼କ୍ୱାର୍ଟର୍ସଟା କୋଲାପ୍ସ କରିଯିବ, ତାହେଲେ ଏଣ୍ଟାୟାର ଷ୍ଟେଟ୍କୁ ଆଡମିନିଷ୍ଟ୍ରେସନ କେମିତି ହେବ? ଯେଉଁଟାକି ମୁଁ ଯେଉଁ କହୁଥିଲି, ମୁଁ କାହିଁକି କହୁଥିଲି ଯେ ରାଜଧାନୀ ଏଠି ହେବାର ନଥିଲା, କାହିଁକିନା ଯେଉଁଠି ଯେତେବେଳେ ସାଇକ୍ଲୋନ୍ ହେଲା ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଭୁବନେଶ୍ୱର ଆଫେକ୍ଟେଡ୍ ହେଲା। ଆଉ ଯେତେବେଳେ ଭୁବନେଶ୍ୱର ଆଫେକ୍ଟେଡ୍ ହେଉଛି, ଆପଣଙ୍କର ଯେଉଁମାନେ କାମ କରୁଛନ୍ତି, you just imagine ସେମାନେ କି ଷ୍ଟ୍ରେସ୍ରେ କାମ କରୁଥିବେ। ତ ତେଣୁ ଆପଣଙ୍କର ଏଠି ଏସବୁ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂଟା is a must entire ବେଲ୍ଟରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଧିକ ଆଲୋଚନା ପାଇଁ ଯେ ସରକାର ପ୍ରସ୍ତୁତ ଅଛନ୍ତି ମିଶନ ଜିରୋ କାଜୁଆଲିଟି ପାଇଁ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି, କିନ୍ତୁ ବେଶୀ ଭଲନେବଲ ରହୁଛି ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ସେ କଥା ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ପଶୁପାଳକ। ଏବଂ ମିଶନ ଜିରୋ କାଜୁଆଲିଟି ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ପରବର୍ତ୍ତୀ ସମୟରେ କେମିତି ରିଷ୍ଟୋରେସନ ହୋଇପାରିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖାଯାଉଛି। ନଜର ରହିବ ଯେ ଆସନ୍ତାକାଲି ସନ୍ଧ୍ୟାରେ ବାତ୍ୟାର ଗତିପଥ କ'ଣ ପରିବର୍ତ୍ତନ ହେଉଛି କି, ରିକର୍ଭ ଯଦି ହେଉଛି କୁଆଡ଼କୁ ହେଉଛି, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଟିକିନିଖି ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଇ ପାରିବୁ, ଯାହା ଭାରତୀୟ ପାଣିପାଗ ବିଭାଗ ରହୁଛି ଏବଂ ପାଣିପାଗ ବିଜ୍ଞାନୀମାନେ ଏ ସମ୍ପର୍କରେ ତଥ୍ୟ ଦେଉଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।